ସମସ୍ତଙ୍କୁ ଜୟ ଜଗନ୍ନାଥ। ମୁଁ ଜେନା ସାର୍ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମେ ଅକ୍ଟୋବର ମାସ 2024ର ସମସ୍ତ କରେଣ୍ଟ ଆଫେୟାର୍ସକୁ ନେଇ ଆଲୋଚନା କରିବା। ପ୍ରଥମ କ୍ୱେଶ୍ଚିନ୍ ଆଲୋଚନା କରିବା ପୂର୍ବରୁ ଯେଉଁମାନେ ଜେନା ସାର୍ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ। ଭିଡ଼ିଓଟିକୁ ଲାଇକ୍ କରିବା ସହିତ ଅଧିକରୁ ଅଧିକ ମାତ୍ରାରେ ସେୟାର କରନ୍ତୁ ଏବଂ ଆଜିର କ୍ଲାସ୍ର ଫ୍ରି PDF ପାଇବାକୁ ହେଲେ ଡିସ୍କ୍ରିପସନରେ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ ଦିଆଯାଇଛି। ଏହାକୁ କ୍ଲିକ୍ କରି ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହୋଇଯାଆନ୍ତୁ। ପ୍ରଥମ କ୍ୱେଶ୍ଚିନ୍ ଆସିଲା, Where will Euronaval 2024 be held? କେଉଁଠାରେ ୟୁରୋନାଭାଲ 2024 ଆୟୋଜନ ହୋଇଥିଲା? ଏହାର ସଠିକ ଉତ୍ତର ହେଇଯିବ ଅପସନ୍ ଏ, ପ୍ୟାରିସ୍, ଫ୍ରାନ୍ସଠାରେ। ମନେ ରଖନ୍ତୁ, 104ଟି କଣ୍ଟ୍ରି ୟୁରୋନାଭାଲ 2024ରେ ପାର୍ଟିସିପେଟ୍ କରିଥିଲେ। ଏହା ନଭେମ୍ବର ମାସରେ ଆୟୋଜନ ହେବାକୁ ଯାଉଛି। ଫ୍ରାନ୍ସର କ୍ୟାପିଟାଲ ହେଉଛି ପ୍ୟାରିସ୍ ଏବଂ ପ୍ରେସିଡେଣ୍ଟ ହେଉଛନ୍ତି ଇମାନୁଏଲ ମାକ୍ରନ। ନେକ୍ସଟ ଆସିଲା, What is the theme of World Space Week 2024? 2024 World space ୱିକ୍ର theme କ'ଣ ଅଟେ? ଏହାର ସଠିକ ଉତ୍ତର ହେଇଯିବ option C, space and climate change. Space and climate change ହେଉଛି ୱାର୍ଲଡ ସ୍ପେସ୍ ୱିକ୍ 2024ର ଥିମ୍ ଅଟେ। ମନେ ରଖନ୍ତୁ, ଏହା 4 ଅକ୍ଟୋବର ଠାରୁ ଆରମ୍ଭ ହୋଇ 10 ଅକ୍ଟୋବର ପର୍ଯ୍ୟନ୍ତ ଚାଲିଥିଲା। Who has been elected as the president of Indian Newspaper Society? Indian Newspaper Societyର president କିଏ ନିଯୁକ୍ତି ପାଇଛନ୍ତି? ଏହାର ସଠିକ ଉତ୍ତର ହେଇଯିବ ଅପସନ୍ ବି, ଏମ୍.ଭି. ଶ୍ରେୟାମସ କୁମାର। ଇଏ ହେଉଛନ୍ତି ଏମ୍.ଭି. ଶ୍ରେୟାମସ କୁମାର, ଯିଏକି ଇଣ୍ଡିଆନ୍ ନ୍ୟୁଜ୍ ପେପର ସୋସାଇଟିର ପ୍ରେସିଡେଣ୍ଟ ରୂପେ ନିଯୁକ୍ତି ପାଇଛନ୍ତି। ମନେ ରଖନ୍ତୁ, ଇଣ୍ଡିଆନ୍ ନ୍ୟୁଜ୍ ପେପର ସୋସାଇଟି 27 ଫେବୃଆରୀ 1939 ମସିହାରେ ଫର୍ମେସନ୍ ହୋଇଥିଲା। ନେକ୍ସଟ ଆସିଲା, Where was Global Summit on Spiritual for Clean and Health Society held? ତ Spiritual for Clean and Health Society କେଉଁଠାରେ ଆୟୋଜନ ହୋଇଥିଲା? ମନେ ରଖନ୍ତୁ, ଏହାର ସଠିକ ଉତ୍ତର ହେଇଯିବ ଅପସନ୍ ଡି, ରାଜସ୍ଥାନ। ଏହାକୁ କିଏ ଆଡ୍ରେସ୍ କରିଥିଲେ? ମନେ ରଖନ୍ତୁ, ଆମର ପ୍ରେସିଡେଣ୍ଟ ଦ୍ରୌପଦୀ ମୁର୍ମୁ। ରାଜସ୍ଥାନର କ୍ୟାପିଟାଲ ହେଉଛି ଜୟପୁର। ଚିଫ ମିନିଷ୍ଟର ହେଉଛନ୍ତି ଭଜନଲାଲ ଶର୍ମା, ଆପଣମାନେ ଛବିରେ ଦେଖିପାରୁଥିବେ, ଏବଂ ଗଭର୍ଣ୍ଣର ହେଉଛନ୍ତି ହରିବନ୍ଧୁ ବାଗଡ଼େ। ଇଏ ହେଉଛନ୍ତି ହରିବନ୍ଧୁ ବାଗଡ଼େ, ଯିଏକି ରାଜସ୍ଥାନର ଗଭର୍ଣ୍ଣର ରୂପେ ନିଯୁକ୍ତି ପାଇଛନ୍ତି। ନେକ୍ସଟ କ୍ୱେଶ୍ଚିନ୍ ଯିବା। Which badminton player will be honored with Shiva Chhatrapati Lifetime Achievement Award? Shiva Chhatrapati Lifetime Achievement Award କେଉଁ ବ୍ୟାଡମିଣ୍ଟନ ପ୍ଲେୟର ପାଇଛନ୍ତି? ଏହାର ସଠିକ ଉତ୍ତର ହେଇଯିବ, ମନେ ରଖନ୍ତୁ, ଅପସନ୍ ଏ, ପ୍ରଦୀପ ଗାନ୍ଧୀ। ଇଏ ହେଉଛନ୍ତି ପ୍ରଦୀପ ଗାନ୍ଧୀ, ଯିଏକି ଶିବ ଛତ୍ରପତି ଲାଇଫ ଟାଇମ୍ ଆଚିଭମେଣ୍ଟ ଆୱାର୍ଡ ପାଇଛନ୍ତି। ନେକ୍ସଟ ଆସିଲା, ୱାର୍ଲଡ ଆନିମଲ ଡେ କେବେ ସେଲିବ୍ରେସନ କରାଯାଏ? ୱାର୍ଲଡ ଆନିମଲ ଡେ ମନେ ରଖନ୍ତୁ, ଅକ୍ଟୋବର 4 ତାରିଖରେ ସେଲିବ୍ରେସନ କରାଯାଏ। ଏହା 24 ମାର୍ଚ୍ଚ 1925 ମସିହାରେ ଜର୍ମାନୀରେ କ'ଣ ହେଇଥିଲା? ପ୍ରଥମେ ସେଲିବ୍ରେସନ ହୋଇଥିଲା। ଅକ୍ଟୋବର 4କୁ ମନେ ରଖନ୍ତୁ, ୱାର୍ଲଡ ଆନିମଲ ୱେଲଫେୟାର ଡେ ରୂପେ ପାଳନ କରାଯାଏ। ନେକ୍ସଟ ଆସିଲା, Recently Union Cabinet has granted classical language status. Classical language status, ବର୍ତ୍ତମାନ ଆଉ କେତୋଟି କ୍ଲାସିକାଲ ଷ୍ଟାଟସକୁ କ'ଣ କରାହେଇଛି? ଏଡ୍ କରାହେଇଛି। କେତୋଟି? ମନେ ରଖନ୍ତୁ, ଏହାର ସଠିକ ଉତ୍ତର ହେଇଯିବ ଅପସନ୍ ଏ, ପାଞ୍ଚଟି। ସେ ପାଞ୍ଚଟି କିଏ କିଏ? ମନେ ରଖନ୍ତୁ, ମରାଠୀ, ବେଙ୍ଗଲୀ, ପାଲି, ପ୍ରାକୃତ ଏବଂ ଆସାମୀ। 2024 ମସିହାରେ ଏହି ପାଞ୍ଚଟି କ୍ଲାସିକାଲ ଲାଙ୍ଗୁଏଜକୁ ଏଡ୍ କରାଯାଇଛି। ତ ପ୍ରଥମ କ୍ଲାସିକାଲ ଲାଙ୍ଗୁଏଜ ରୂପେ ମନେ ରଖନ୍ତୁ, ତାମିଲ ମାନ୍ୟତା ପାଇଥିଲା 2004 ମସିହାରେ, ଦ୍ୱିତୀୟରେ ସାଂସ୍କ୍ରିଟ 2005 ମସିହାରେ, ତୃତୀୟରେ ତେଲୁଗୁ 2008 ମସିହାରେ, କନ୍ନଡ଼ 2008ରେ ମଧ୍ୟ, ମାଲାୟାଲମ 2013 ଏବଂ ସବୁଠାରୁ ଇମ୍ପୋର୍ଟାଣ୍ଟ ହେଉଛି ଆମ ଓଡ଼ିଆ ଲାଙ୍ଗୁଏଜ 2014 ମସିହାରେ କ୍ଲାସିକାଲ ଲାଙ୍ଗୁଏଜର ମାନ୍ୟତା ପାଇଥିଲା। ନେକ୍ସଟ ଆସିଲା, Who is the first ever Jamaican Prime Minister has recently visited to India? ଜାମାଇକାର prime minister ବର୍ତ୍ତମାନ ଇଣ୍ଡିଆ ଭିଜିଟ୍ରେ ଆସିଥିଲେ, ତ ତାଙ୍କ ନାମ କ'ଣ ଅଟେ? ମନେ ରଖନ୍ତୁ, ଅପସନ୍ ଏ ହେଉଛି ଡକ୍ଟର ଆଣ୍ଡ୍ରିଉ ହୋଲନେସ୍। ଡକ୍ଟର ଆଣ୍ଡ୍ରୁ ହୋଲନେସ୍ ହେଉଛନ୍ତି ଜାମାଇକାର ବର୍ତ୍ତମାନର ନ୍ୟୁ ପ୍ରାଇମ୍ ମିନିଷ୍ଟର। ମନେ ରଖନ୍ତୁ, ଜାମାଇକାର କ୍ୟାପିଟାଲ ହେଉଛି କିଙ୍ଗଷ୍ଟନ ଏବଂ କରେନ୍ସି ହେଉଛି ଡଲାର। ନେକ୍ସଟ ଆସିଲା, which state inaugurated India's first super capacitor plant? Very very important ରହିବ, ମନେ ରଖନ୍ତୁ। ଭାରତର ପ୍ରଥମ ସୁପର କ୍ୟାପାସିଟର ପ୍ଲାଣ୍ଟକୁ କେଉଁ ଷ୍ଟେଟ୍ ବର୍ତ୍ତମାନ ଇନାଗୁରେଟ୍ କରିଛି? ଏହାର ସଠିକ ଉତ୍ତର ହେଇଯିବ ଅପସନ୍ ବି, କେରଲା। କେରଳାର ସିଏମ୍ ଅଛନ୍ତି ବର୍ତ୍ତମାନ ପିନାରାଇ ବିଜୟନ। ଆପଣମାନେ ଦେଖିପାରୁଥିବେ, ଇଏ ହେଉଛନ୍ତି ପିନାରାଇ ବିଜୟନ ଏବଂ କ୍ୟାପିଟାଲ ହେଉଛି, ମନେ ରଖନ୍ତୁ, ଥିରୁବନନ୍ତପୁରମ ଏବଂ ଗଭର୍ଣ୍ଣର ହେଉଛନ୍ତି ଆରିଫ ମହମ୍ମଦ ଖାନ। ନେକ୍ସଟ ଆସିଲା, who became Mexico's first woman president? ମେକ୍ସିକୋର ପ୍ରଥମ ମହିଳା ରାଷ୍ଟ୍ରପତି କିଏ ଅଟନ୍ତି? ଭେରି ଭେରି ଇମ୍ପୋର୍ଟାଣ୍ଟ ରହିବ, ମନେ ରଖନ୍ତୁ। ଏହାର ସଠିକ ଉତ୍ତର ହେଇଯିବ ଅପସନ୍ ବି, କ୍ଲାଉଡିଆ ସେର୍ନେବାଉନ୍। ଇଏ ହେଉଛନ୍ତି କ୍ଲାଉଡିଆ ସେନିବାଉନ୍, ଯିଏକି ମେକ୍ସିକୋର ନ୍ୟୁ ଓମେନ୍ ପ୍ରେସିଡେଣ୍ଟ। ମେକ୍ସିକୋର କ୍ୟାପିଟାଲ ହେଉଛି ମେକ୍ସିକୋ ସିଟି ଏବଂ କରେନ୍ସି ହେଉଛି ମେକ୍ସିକାନ ପେସୋ। ନେକ୍ସଟ ଆସିଲା, which state government declared indigenous cow as Rajmata? Very very important ରହିବ। କେଉଁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଗାଈକୁ ରାଜମାତାର ମାନ୍ୟତା ଦେଇଛି, ରାଜ୍ୟମାତାର? ମନେ ରଖନ୍ତୁ, ଏହାର ସଠିକ ଉତ୍ତର ହେଇଯିବ ଅପସନ୍ ଡି, ମହାରାଷ୍ଟ୍ର। ମହାରାଷ୍ଟ୍ରର ସିଏମ୍ ହେଉଛନ୍ତି ଏକନାଥ ସିନ୍ଦେ ଏବଂ କ୍ୟାପିଟାଲ ହେଉଛି, ମନେ ରଖନ୍ତୁ, ମୁମ୍ବାଇ ଏବଂ ଗଭର୍ଣ୍ଣର ହେଉଛନ୍ତି CP Radhakrishnan. Very very important question ରହିବ। କେଉଁ ରାଜ୍ୟ ଗାଈକୁ ରାଜ୍ୟମାତାର ମାନ୍ୟତା ଦେଇଛି? ମନେ ରଖନ୍ତୁ, ମହାରାଷ୍ଟ୍ର। ନେକ୍ସଟ ଆସିଲା, where is Bapu Tower inaugurated? Very very important current affairs, ମନେ ରଖନ୍ତୁ। ବାପୁ ଟାୱାର କେଉଁଠାରେ ଆୟୋଜନ ବା କେଉଁଠାରେ ଇନାଗୁରେଟ୍ କରାଯାଇଛି? ଏହାର ସଠିକ ଉତ୍ତର ହେଇଯିବ, ମନେ ରଖନ୍ତୁ, ଅପସନ୍ ଏ, ବିହାରର ପାଟନା ଠାରେ। ଆପଣମାନେ ଦେଖିପାରୁଥିବେ, ଇଏ ହେଉଛି ବାପୁ ଟାୱାର, ଯାହାକି ବିହାରର ପାଟନା ଠାରେ ଇନାଗୁରେଟ୍ କରାଯାଇଛି। ମନେ ରଖନ୍ତୁ, କ୍ୟାପିଟାଲ ହେଉଛି ବିହାରର ପାଟନା ଏବଂ ଚିଫ ମିନିଷ୍ଟର ହେଉଛନ୍ତି ନୀତିଶ କୁମାର, ଗଭର୍ଣ୍ଣର ହେଉଛନ୍ତି ରାଜେନ୍ଦ୍ର ଅରଲେକର। ଆପଣମାନେ ଦେଖିପାରୁଥିବେ, ଏଠାରେ ବାପୁଙ୍କର ସିମ୍ବଲ ରହିଛି। ନେକ୍ସଟ ଆସିଲା, where was India's first modern Gaushala? ମନେ ରଖନ୍ତୁ, ପ୍ରଥମ ମଡର୍ଣ୍ଣ ଗୌଶାଲା ୱିଥ୍ ବାୟୋ CNG plant କେଉଁଠାରେ ଇନାଗୁରେଟ୍ କରାଯାଇଛି? ଏହାର ସଠିକ ଉତ୍ତର ହେଇଯିବ ମଧ୍ୟପ୍ରଦେଶର ଗୋଆଲିୟର ଠାରେ। ମଧ୍ୟପ୍ରଦେଶର ଗୋଆଲିୟର ଠାରେ କ'ଣ କରାଯାଇଛି ନା ଭାରତର ପ୍ରଥମ ମଡର୍ଣ୍ଣ ଗୌଶାଲାକୁ ତା ସହିତ ବାୟୋ CNG ପ୍ଲାଣ୍ଟକୁ ଇନାଗୁରେଟ୍ କରାଯାଇଛି। ଏହାର ନାମ କ'ଣ କରାଯାଇଛି? ମନେ ରଖନ୍ତୁ, ଲାଲ ତୈପରା ଗୌଶାଲା। ଆପଣମାନେ ଛବିରେ ଦେଖିପାରୁଥିବେ। ମଧ୍ୟପ୍ରଦେଶର କ୍ୟାପିଟାଲ ହେଉଛି ଭୋପାଳ, ସିଏମ୍ ହେଉଛନ୍ତି ମୋହନ ଯାଦବ ଏବଂ ଗଭର୍ଣ୍ଣର ହେଉଛନ୍ତି ମଙ୍ଗୁଭାଇ ସି ପଟେଲ। ନେକ୍ସଟ ଆସିଲା, where did NITI Aayog launched state chapter of the Women Entrepreneurship Platform launch? ମନେ ରଖନ୍ତୁ, ତ କେଉଁଠାରେ ନୀତି ଆୟୋଗ କ'ଣ କରିଥିଲେ? State chapter of Women Entrepreneurship ପ୍ଲାଟଫର୍ମକୁ ଲଞ୍ଚ କରିଥିଲେ। ଏହାର ସଠିକ ଉତ୍ତର ହେଇଯିବ ଅପସନ୍ ସି, ତେଲେଙ୍ଗାନା ଠାରେ। ତେଲେଙ୍ଗାନାର ସିଏମ୍ ଅଛନ୍ତି ରେବନ୍ତ ରେଡ୍ଡି, କ୍ୟାପିଟାଲ ହେଉଛି ହାଇଦ୍ରାବାଦ ଏବଂ ଗଭର୍ଣ୍ଣର ହେଉଛନ୍ତି ଶ୍ରୀ ଜିଷ୍ଣୁଦେବ ବର୍ମା। ଭେରି ଭେରି ଇମ୍ପୋର୍ଟାଣ୍ଟ ରହିବ, ମନେ ରଖନ୍ତୁ। ନେକ୍ସଟ ଆସିଲା, who won first China Open title? Very very important, ମନେ ରଖନ୍ତୁ। ଚାଇନା ଓପେନ୍ ଟାଇଟଲ କିଏ ହାସଲ କରିଛନ୍ତି? ଏହାର ସଠିକ ଉତ୍ତର ହେଇଯିବ, ମନେ ରଖନ୍ତୁ, କାର୍ଲସ ଆଲକାରାଜ। ଏହି କରେଣ୍ଟ ଆଫେୟାର୍ସ ନିଶ୍ଚିତ ରୂପେ ପରୀକ୍ଷାରେ ଆସିବ, ମନେ ରଖନ୍ତୁ। ସେ ସ୍ପେନରୁ ବିଲଙ୍ଗସ୍ କରନ୍ତି କାର୍ଲସ ଆଲକାରାଜ। ସେ କାହାକୁ ହରାଇଥିଲେ? ମନେ ରଖନ୍ତୁ, ଚାଇନା ଓପେନରେ ଭାରତର, ସରି, ବିଶ୍ୱର ପ୍ରଥମ ୱାର୍ଲଡ ନମ୍ବର 1 ଯିଏକି ଜନିକ ସାଇନରକୁ ସେ ହରାଇଥିଲେ।
ନେକ୍ସଟ ଆସିଲା, which country will host Kho Kho World Cup 2025? Kho Kho world cup 2025କୁ କେଉଁ କଣ୍ଟ୍ରି ହୋଷ୍ଟ କରିଥିଲା? ମନେ ରଖନ୍ତୁ, ଇମ୍ପୋର୍ଟାଣ୍ଟ ରହିବ। ଏହାର ସଠିକ ଉତ୍ତର ହେଇଯିବ ଆମ ଦେଶ ଭାରତ, ଇଣ୍ଡିଆ। ନେକ୍ସଟ ଆସିଲା, କେତେ ଜଣ ପାର୍ଟିସିପେଟ୍ କରିଥିଲେ? ମନେ ରଖନ୍ତୁ, 14ଟି କଣ୍ଟ୍ରି ପାର୍ଟିସିପେଟ୍ କରିଥିଲେ। ଖୋଖୋର ପ୍ଲେୟର ସଂଖ୍ୟା ହେଉଛନ୍ତି 12 ଜଣ, ମନେ ରଖନ୍ତୁ। ନେକ୍ସଟ ଆସିଲା, which country secure SAFF Under 17 Championship title? SAFF Under 17 Championship ଟାଇଟଲକୁ କେଉଁ ଦେଶ ହାସଲ କରି ନେଇଛି? ମନେ ରଖନ୍ତୁ, ଅପସନ୍ ବି, ଇଣ୍ଡିଆ। ରନର୍ସ ଅପ୍ ହୋଇଛି, ମନେ ରଖନ୍ତୁ, ବାଂଲାଦେଶ ଏବଂ ଇଣ୍ଡିଆ ଏହାକୁ ଛଅ ଥର ହାସଲ କରିଛି। ନେକ୍ସଟ ଆସିଲା, World Green Economic Forum launched in which country? World Green Economic Forum କେଉଁଠାରେ ଲଞ୍ଚ ହୋଇଥିଲା? ମନେ ରଖନ୍ତୁ, ଏହାର ସଠିକ ଉତ୍ତର ହେଇଯିବ ଅପସନ୍ ସି, ଦୁବାଇ, UAE ଠାରେ। UAE ର ପ୍ରେସିଡେଣ୍ଟ ଅଛନ୍ତି, ମନେ ରଖନ୍ତୁ, ମହମ୍ମଦ ବିନ୍ ଜୟଦ ଅଲ୍ ନାହ୍ୟାନ। ପ୍ରାଇମ ମିନିଷ୍ଟର ହେଉଛନ୍ତି ମହମ୍ମଦ ବିନ୍ ରସିଦ ଅଲ୍ ମାକତୁମ। କ୍ୟାପିଟାଲ ହେଉଛି, ମନେ ରଖନ୍ତୁ, ଆବୁଧାବି ଏବଂ କରେନ୍ସି ହେଉଛି ୟୁନାଇଟେଡ୍ ଆରବ ଏମିରେଟ୍ସ ଦିରାମ। ମନେ ରଖନ୍ତୁ, ଇମ୍ପୋର୍ଟାଣ୍ଟ ରହିବ। What was the theme of Swachhata Hi Seva? ସ୍ୱଚ୍ଛତା ହି ସେବାର ଥିମ୍ କ'ଣ ଅଟେ? ମନେ ରଖନ୍ତୁ, ଏହାର ସଠିକ ଉତ୍ତର ହେଇଯିବ ସ୍ୱଭାବ ସ୍ୱଚ୍ଛତା, ସଂସ୍କାର ସ୍ୱଚ୍ଛତା, ଅପସନ୍ ଡି। ମନେ ରଖନ୍ତୁ, ଏହା ସେପ୍ଟେମ୍ବର 17 ଟୁ ଅକ୍ଟୋବର 2, 2024 ମଧ୍ୟରେ ଷ୍ଟାର୍ଟ ହୋଇଥିଲା। ନେକ୍ସଟ ଆସିଲା, What is the name of lightweight bulletproof jacket which is developed by DRDO and IIT Delhi? DRDO ଏବଂ IIT Delhi କ'ଣ କରିଥିଲେ? ଭାରତ ପାଇଁ ଲାଇଟ୍ ୱେଟ୍ ବୁଲେଟ୍ ପ୍ରୁଫ୍ ଜ୍ୟାକେଟକୁ ଲଞ୍ଚ କରିଥିଲେ। ତ ତାର ନାମ କ'ଣ ଅଟେ? ଏହାର ସଠିକ ଉତ୍ତର ଯେ ମନେ ରଖନ୍ତୁ, ଅପସନ୍ ବି, ଅଭେଦ। ଅଭେଦର ଫୁଲ ଫର୍ମ ହେଲା, ମନେ ରଖନ୍ତୁ, Advanced Ballistic of High Energy Defence। Next ଯିବା, Who became the first woman DG of AFMS? ଅର୍ଥାତ୍ ଆର୍ମଡ ଫୋର୍ସ ମେଡିକାଲ ସର୍ଭିସର ପ୍ରଥମ ଓମେନ୍ ଡିଜି କିଏ ଅଟନ୍ତି? ଏହାର ସଠିକ ଉତ୍ତର ଯେ ମନେ ରଖନ୍ତୁ, ଅପସନ୍ ସି, ଆରତି ସରିନ। ଆପଣମାନେ ଛବିରେ ଦେଖିପାରୁଥିବେ, ଇଏ ହେଉଛନ୍ତି ଆରତି ସରିନ, ଯିଏକି ଭାରତର ପ୍ରଥମ women DG Armed Force Medical ସର୍ଭିସର। ମନେ ରଖନ୍ତୁ, ନୀନା ସିଂ ହେଉଛନ୍ତି ପ୍ରଥମ ଫିମେଲ ଡିଜି ଅଫ୍ CISF। Next ଆସିଲା, ୱାର୍ଲଡ ଭେଜିଟେରିଆନ ଡେ କେବେ ପାଳନ କରାଯାଏ? ୱାର୍ଲଡ ଭେଜିଟେରିଆନ ଡେ, ମନେ ରଖନ୍ତୁ, ଅକ୍ଟୋବର 1 ତାରିଖରେ ପାଳନ କରାଯାଏ। Where was 8th Indian Kazakhstan joint military exercise Kazhind 2024 held? କାଜହିନ୍ଦ 2024 କେଉଁଠାରେ ଆୟୋଜନ ହୋଇଥିଲା? ମନେ ରଖନ୍ତୁ, ଏହାର ସଠିକ ଉତ୍ତର ହେଇଯିବ ଅପସନ୍ ସି, ଉତ୍ତରାଖଣ୍ଡ। କାଜହିନ୍ଦ ମିନ୍ସ କେ ରେ କାଜାଖସ୍ତାନ ଏବଂ ଆଇରେ ଇଣ୍ଡିଆ। ମନେ ରଖନ୍ତୁ, ଏହା ଉତ୍ତରାଖଣ୍ଡରେ 2024 ମସିହାରେ ଆୟୋଜନ ହୋଇଥିଲା। ନେକ୍ସଟ ଆସିଲା, Who won the Nobel Prize? 2024ର chemistry କ୍ୟାଟେଗୋରୀରେ କିଏ ନୋବେଲ ପ୍ରାଇଜ ପାଇଥିଲେ? ଏହାର ସଠିକ ଉତ୍ତର ଯେ ମନେ ରଖନ୍ତୁ, option A, David Baker, Demis Hassabis and John M Jumper. Very very important ରହିବ, ମନେ ରଖନ୍ତୁ, କେମିଷ୍ଟ୍ରି ନୋବେଲ ପୁରସ୍କାର କିଏ ପାଇଥିଲେ? ବକର, ହାସବିସ୍ ଏବଂ ଜମ୍ପର। ଆପଣମାନେ ଛବିରେ ଦେଖିପାରୁଥିବେ, ଇଏ ହେଉଛନ୍ତି ଡେଭିଡ ବକର, ଇଏ ହେଉଛନ୍ତି ଡେମିସ୍ ହାସବିସ୍ ଏବଂ ଇଏ ହେଉଛନ୍ତି ଜନ୍ ଏମ୍ ଜମ୍ପର। ନେକ୍ସଟ ଆସିଲା, World Mental Health Day is celebrated on? କେବେ ବିଶ୍ୱ ମେଣ୍ଟାଲ ହେଲ୍ଥ ଡେ କୁ ପାଳନ କରାଯାଏ? ମନେ ରଖନ୍ତୁ, ଏହାର ସଠିକ ଉତ୍ତର ହେଇଯିବ ଅପସନ୍ ବି, ଅକ୍ଟୋବର ମାସ 10 ତାରିଖରେ। ନେକ୍ସଟ ଆସିଲା, What is the theme of World Sight Day? World Sight Day ର ଥିମ୍ ବର୍ତ୍ତମାନ କ'ଣ ରଖାଯାଇଥିଲା? ଏହାର ସଠିକ ଉତ୍ତର ହେଇଯିବ Children Love Your Eyes। ମନେ ରଖନ୍ତୁ, ୱାର୍ଲଡ ସାଇଟ୍ ଡେ କେବେ ପାଳନ କରାଯାଏ? ଅକ୍ଟୋବର ମାସ 10 ତାରିଖରେ ପାଳନ କରାଯାଏ। ଏହାର ଥିମ୍ ରହିଛି ବର୍ତ୍ତମାନ Children Love Your Eyes। Next ଆସିଲା, Where is the Asia Table Tennis 2024 held?
ଏସିଆ ଟେବୁଲ ଟେନିସ୍ 2024 କେଉଁଠାରେ ଆୟୋଜନ କରାଯାଇଥିଲା? ମନେ ରଖନ୍ତୁ, ଏହାର ସଠିକ ଉତ୍ତର ହେଇଯିବ ଅପସନ୍ ଏ, ଆସ୍ତାନା, କାଜାଖସ୍ତାନରେ। କାଜାଖସ୍ତାନର କ୍ୟାପିଟାଲ ହେଉଛି, ମନେ ରଖନ୍ତୁ, ଆସ୍ତାନା ଏବଂ କରେନ୍ସି ହେଉଛି ତେଙ୍ଗେ। ଇଣ୍ଡିଆ ଓମେନ୍ କ'ଣ କରିଥିଲା ନା ଟେବୁଲ ଟେନିସରେ ବ୍ରୋଞ୍ଜ ମେଡାଲ ପାଇଥିଲା। ନେକ୍ସଟ ଆସିଲା, Where did ASEAN Summit held? Asian Summit କେଉଁଠାରେ ଆୟୋଜନ ହୋଇଥିଲା? ଏହାର ସଠିକ ଉତ୍ତର ହେଇଯିବ, ମନେ ରଖନ୍ତୁ, ଅପସନ୍ ବି, ଲାଓସ ଠାରେ। ଏହାର ମାନେ ହେଡକ୍ୱାର୍ଟର କୋଉଠି ରହିଛି? ମନେ ରଖନ୍ତୁ, ଜକାର୍ତା, ଇଣ୍ଡୋନେସିଆ ଠାରେ। ଫାଉଣ୍ଡ କେବେ ହେଇଥିଲା? 8 ଅଗଷ୍ଟ 1967 ମସିହାରେ। ଲାଓସର କ୍ୟାପିଟାଲ ହେଉଛି, ମନେ ରଖନ୍ତୁ, ଯାହାକି ଭେଣ୍ଟେନ୍ ଏବଂ କରେନ୍ସି ହେଉଛି କିପ୍, ଲାଉଟିଆନ କିପ୍। ଏବଂ ମନେ ରଖନ୍ତୁ, ଏସିଆନ 2024ର ଥିମ୍ କ'ଣ ରହିଥିଲା ନା Enhancing Connectivity and Resilience. Next ଆସିଲା, Ratan Tata has died at the age of? Ratan Tata ବର୍ତ୍ତମାନ ଏବେ ମୃତ୍ୟୁବରଣ କରିଥିଲେ। ସେ କେତେ ବର୍ଷ ବୟସରେ ମୃତ୍ୟୁବରଣ କରିଥିଲେ? ଏହାର ସଠିକ ଉତ୍ତର ହେଇଯିବ ଅପସନ୍ ବି, 86 ବର୍ଷରେ। ମନେ ରଖନ୍ତୁ, ସେ 2000 ମସିହାରେ ପଦ୍ମଭୂଷଣ ଆୱାର୍ଡ ପାଇଥିଲେ, 2008 ମସିହାରେ ପଦ୍ମ ବିଭୂଷଣ ଆୱାର୍ଡ ପାଇଥିଲେ ଏବଂ ଟାଟା ଗ୍ରୁପର ଫାଉଣ୍ଡର ହେଉଛନ୍ତି ଜାମସେଦଜୀ ଟାଟା। ରତନ ଟାଟା 1937 ମସିହାରେ ଜନ୍ମଗ୍ରହଣ କରି 2024 ମସିହାରେ ମୃତ୍ୟୁବରଣ କରିଥିଲେ। ନେକ୍ସଟ ଆସିଲା, The first ever naval exercise between India and Italy held in? ମନେ ରଖନ୍ତୁ, ଇଣ୍ଡିଆ ଏବଂ ଇଟାଲୀ ମଧ୍ୟରେ ପ୍ରଥମ ନାଭାଲ ଏକ୍ସରସାଇଜ ହୋଇଥିଲା। ଏହା କେଉଁଠାରେ ଆୟୋଜନ ହୋଇଥିଲା? ଏହାର ସଠିକ ଉତ୍ତର ହେଇଯିବ ଅପସନ୍ ବି, ଗୋଆଠାରେ। ନେକ୍ସଟ ଆସିଲା, Where is Asia's largest imaging Cherenkov telescope MACE inaugurated? ମନେ ରଖନ୍ତୁ, ଭାରତର, ସରି, ଏସିଆର ଲାର୍ଜେଷ୍ଟ ଇମେଜିଂ ଚେରେନକୋଭ ଟେଲିସ୍କୋପ, ଯାହାର ନାମ ହେଲା MACE, ଏହା କେଉଁଠାରେ ଇନାଗୁରେଟ୍ କରାଯାଇଥିଲା? ଏହାର ସଠିକ ଉତ୍ତର ହେଇଯିବ ଅପସନ୍ ଏ, ଲାଦାଖ ଠାରେ। ଆପଣମାନେ ଛବିରେ ଦେଖିପାରୁଥିବେ, ଇଏ ହେଉଛି ଟେଲିସ୍କୋପ। ଲୋକେସନ କେଉଁଠାରେ? ମନେ ରଖନ୍ତୁ, ଫାଲେନ ଭିଲେଜ, ଲେହ, ଲାଦାଖରେ ଏହା ଏଷ୍ଟାବ୍ଲିଶ କରାଯାଇଥିଲା। ଏହା ହେଉଛି ବିଶ୍ୱର ଦ୍ୱିତୀୟତମ ଟେଲିସ୍କୋପ। ନେକ୍ସଟ ଆସିଲା, The 38th National Game 2025 will be held in which state? ତ ନ୍ୟାସନାଲ ଗେମ୍ 2025, ଯାହାକି 38th Edison, ଏହା ଭାରତର କେଉଁ ରାଜ୍ୟରେ ଆୟୋଜନ ହେବାକୁ ଯାଉଛି? ଏହାର ସଠିକ ଉତ୍ତର ଯେ ମନେ ରଖନ୍ତୁ, ଅପସନ୍ ବି, ଉତ୍ତରାଖଣ୍ଡ ଠାରେ। ଏହା କେବେ ଆୟୋଜନ ହେବାକୁ ଯାଉଛି? ମନେ ରଖନ୍ତୁ, ଜାନୁଆରୀ 28 ଠାରୁ ଫେବୃଆରୀ 14, 2025 ମସିହାରେ ଆୟୋଜନ ହେବାକୁ ଯାଉଛି। ଆମର IOA ର ପ୍ରେସିଡେଣ୍ଟ ହେଉଛନ୍ତି PT Usha. ଏହା ମନେ ରଖନ୍ତୁ, ଉତ୍ତରାଖଣ୍ଡର କ୍ୟାପିଟାଲ ହେଉଛି ଡେରାଡୁନ, ୱିଣ୍ଟର କ୍ୟାପିଟାଲ, ଏବଂ ସମର କ୍ୟାପିଟାଲ ହେଉଛି, ମନେ ରଖନ୍ତୁ, ବାହାରସେନ। ଚିଫ ମିନିଷ୍ଟର ହେଉଛନ୍ତି ପୁଷ୍କର ସିଂ ଧାମି ଏବଂ ଗଭର୍ଣ୍ଣର ହେଉଛନ୍ତି ଗୁରମିତ ସିଂ। ନେକ୍ସଟ ଆସିଲା, Where is naval exercise IBSAMAR 8 held? ମନେ ରଖନ୍ତୁ, ଇଫ୍ସମାର 8 ନାଭାଲ ଏକ୍ସରସାଇଜ କେଉଁଠାରେ ଆୟୋଜନ ହୋଇଥିଲା? ମନେ ରଖନ୍ତୁ, ଏହାର ସଠିକ ଉତ୍ତର ଯିବ ଅପସନ୍ ବି, ସାଉଥ ଆଫ୍ରିକାଠାରେ। ତ କେଉଁ କେଉଁ ନେସନ ଏଥିରେ ପାର୍ଟିସିପେଟ୍ କରିଥିଲେ? ମନେ ରଖନ୍ତୁ, ଆମ ଦେଶ ଭାରତ, ତା ସହିତ ବ୍ରାଜିଲ ଏବଂ ସାଉଥ ଆଫ୍ରିକା। ଭାରତର କେଉଁ ସିପ୍ ଏଠାରେ ପାର୍ଟିସିପେଟ୍ କରିଥିଲେ? ମନେ ରଖନ୍ତୁ, INS ତଲୱାର। ନେକ୍ସଟ ଆସିଲା, Who became the youngest climber to summit all 14 of the world highest peak which are over 800 8000 meter? 8000 ମିଟରର ଉଚ୍ଚତା ବିଶିଷ୍ଟ ପିକ୍କୁ, 14ଟି ପିକ୍କୁ କେଉଁ ୟଙ୍ଗେଷ୍ଟ କ୍ଲାଇମ୍ବର କ'ଣ କରିଛନ୍ତି, କ୍ଲାଇମ୍ବ କରିଛନ୍ତି? ମନେ ରଖନ୍ତୁ, very very important current affairs ରହିବ। ସେ ହେଉଛନ୍ତି ନେପାଳର ନିମା ରିଞ୍ଜି ସେର୍ପା। ଇଏ ହେଉଛନ୍ତି ନେପାଳର ନିମା ରିଞ୍ଜି ସେର୍ପା, ଯିଏକି କ'ଣ କରିଥିଲେ ନା ଆମର 14ଟି 8000 ମିଟରରୁ ଅଧିକ ପିକ୍କୁ ସେ କ'ଣ କରିଥିଲେ, କ୍ଲାଇମ୍ବ କରି ବିଶ୍ୱ ରେକର୍ଡ ସ୍ଥାପନ କରିଥିଲେ।
ନେକ୍ସଟ ଆସିଲା, who became the president of Indonesia? Very very important ରହିବ, ମନେ ରଖନ୍ତୁ। ଇଣ୍ଡୋନେସିଆର ପ୍ରେସିଡେଣ୍ଟ ରୂପେ ବର୍ତ୍ତମାନ କିଏ ନିଯୁକ୍ତି ପାଇଛନ୍ତି? ଏହାର ସଠିକ ଉତ୍ତର ହେଇଯିବ, ମନେ ରଖନ୍ତୁ, ଅପସନ୍ ବି, ପ୍ରାବୋୱୋ ସୁବିଆଣ୍ଟୋ। ଇଏ ହେଉଛନ୍ତି ପ୍ରାବୋୱୋ ସୁବିଆଣ୍ଟୋ, ଯିଏକି ଇଣ୍ଡୋନେସିଆର ପ୍ରେସିଡେଣ୍ଟ ରୂପେ ନିଯୁକ୍ତି ପାଇଛନ୍ତି। The world's third largest democracy and most populous Muslim majority country. ମନେ ରଖନ୍ତୁ, ଇଣ୍ଡୋନେସିଆ ହେଉଛି ମାନେ ମେଜରିଟିରେ ମୁସଲିମ ମେଜରିଟି କଣ୍ଟ୍ରି ହେଉଛି ଇଣ୍ଡୋନେସିଆ ଏବଂ ଥାର୍ଡ ଲାର୍ଜେଷ୍ଟ ଡେମୋକ୍ରେସି ଅଟେ। ଇଣ୍ଡୋନେସିଆର କ୍ୟାପିଟାଲ ହେଉଛି ଜକାର୍ତ୍ତା ଏବଂ କରେନ୍ସି ହେଉଛି ଇଣ୍ଡୋନେସିଆନ ରୁପିଆ, ମନେ ରଖନ୍ତୁ। ନେକ୍ସଟ ଆସିଲା, who won the Almaty Open men's double title? Almaty Open men's double title କିଏ ହାସଲ କରି ନେଇଛି? ମନେ ରଖନ୍ତୁ, ଏହା ଏଥିପାଇଁ ଇମ୍ପୋର୍ଟାଣ୍ଟ ଅଟେ କାରଣ ଆମ ଭାରତର ଦୁଇ ଜଣ ବ୍ୟକ୍ତି ଏହାକୁ ହାସଲ କରିଛନ୍ତି। ଏହାର ସଠିକ ଉତ୍ତର ଯେ ମନେ ରଖନ୍ତୁ, ଅପସନ୍ ଏ, ରିତ୍ୱିକ ଚୌଧୁରୀ ବୋଲିପାଲି ଏବଂ ଅର୍ଜୁନ ଖାଡ଼େ। ଆପଣମାନେ ଦେଖିପାରୁଥିବେ ଛବିରେ ଅର୍ଜୁନ ଖାଡ଼େ ଏବଂ ରିତ୍ୱିକ ବୋଲିପାଲି, ଯିଏକି କ'ଣ କରିଛନ୍ତି ନା ଆଲମାଟି ଓପେନ୍ ମେନ୍ସ ଡବଲ ଟାଇଟେଲକୁ ହାସଲ କରିଛନ୍ତି। ଆଲମାଟି ଓପେନ୍ 2024 କେଉଁଠାରେ ଆୟୋଜନ ହୋଇଥିଲା? ମନେ ରଖନ୍ତୁ, କାଜାଖସ୍ତାନରେ। ନେକ୍ସଟ ଆସିଲା, naval exercise Najm Al Bahar, very very important ରହିବ, ମନେ ରଖନ୍ତୁ। ନଜିମ ଅଲ୍ ବାହାର ନାଭାଲ ଏକ୍ସରସାଇଜ ଇଣ୍ଡିଆ ଏବଂ କେଉଁ ଦେଶ ମଧ୍ୟରେ ଏହା ଆୟୋଜନ ହୋଇଥିଲା? ଏହାର ସଠିକ ଉତ୍ତର ହେଇଯିବ ଅପସନ୍ ସି, ଓମାନ ସହିତ। ମନେ ରଖନ୍ତୁ, ଏହା କେଉଁଠାରେ ଆୟୋଜନ ହୋଇଥିଲା? ଗୋଆଠାରେ। ଏବଂ ଇଣ୍ଡିଆ ଏୟାରକ୍ରାଫ୍ଟ କିଏ ଏଥିରେ ପାର୍ଟିସିପେଟ୍ କରିଥିଲା? INS Trikand. Very very important ରହିବ, ମନେ ରଖନ୍ତୁ। ନେକ୍ସଟ ଆସିଲା, who is the winner of Femina Miss India World 2024? Femina Miss India World 2024 କିଏ ହାସଲ କରି ନେଇଛନ୍ତି? ଇମ୍ପୋର୍ଟାଣ୍ଟ ରହିବ, ମନେ ରଖନ୍ତୁ, ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ଏହାର ସଠିକ ଉତ୍ତର ହେଇଯିବ ଅପସନ୍ ସି, ନିକିତା ପୋରୱାଲ। ନିକିତା ପୋରୱାଲ କେଉଁ ଷ୍ଟେଟରୁ ବିଲଙ୍ଗସ୍ କରନ୍ତି? ମନେ ରଖନ୍ତୁ, ମଧ୍ୟପ୍ରଦେଶରୁ। ନେକ୍ସଟ ଆସିଲା, who is appointed as the president of Indian Chamber of Commerce? Indian Chamber of Commerce president ରୂପେ କିଏ ନିଯୁକ୍ତି ପାଇଛନ୍ତି? ଏହାର ସଠିକ ଉତ୍ତର ଯିବ ଅପସନ୍ ଏ, ଅଭୟଦୟ ଜିନ୍ଦଲ। ଇଏ ହେଉଛନ୍ତି ଅଭୟଦୟ ଜିନ୍ଦଲ, ଯିଏକି ଇଣ୍ଡିଆନ ଚାମ୍ବର ଅଫ କମର୍ସର ପ୍ରେସିଡେଣ୍ଟ ରୂପେ ନିଯୁକ୍ତି ପାଇଛନ୍ତି। ଇଣ୍ଡିଆନ ଚାମ୍ବର ଅଫ କମର୍ସର ହେଡକ୍ୱାର୍ଟର ରହିଛି କୋଲକାତାଠାରେ ଏବଂ ଏହା କେବେ ଏଷ୍ଟାବ୍ଲିଶ ହୋଇଥିଲା? ମନେ ରଖନ୍ତୁ, 1925 ମସିହାରେ। ନେକ୍ସଟ ଆସିଲା, where did exercise Swavalamban Shakti conducted by Indian Army? Swavalamban Shakti exercise Indian Army ଦ୍ୱାରା କେଉଁଠାରେ କଣ୍ଡକ୍ଟ ହୋଇଥିଲା? ମନେ ରଖନ୍ତୁ, ଏହାର ସଠିକ ଉତ୍ତର ହେଇଯିବ option D, Babina Field Firing Range, Jhansi. ଝାନ୍ସୀର ବବିନା ଫିଲ୍ଡ ଫାୟାରିଂ ରେଞ୍ଜରେ ଏହା ଆୟୋଜନ ହୋଇଥିଲା। ମନେ ରଖନ୍ତୁ, ସୁଦର୍ଶନ କର୍ପସ ଏହାକୁ ଆୟୋଜନ କରିଥିଲା ଇଣ୍ଡିଆନ ଆର୍ମିର। ଏବଂ ସୁଦର୍ଶନ କର୍ପସ କେବେ ଫର୍ମ ହୋଇଥିଲା? ମନେ ରଖନ୍ତୁ, 1996 ମସିହାରେ ସୁଦର୍ଶନ କର୍ପସ ଫର୍ମେସନ ହୋଇଥିଲା। ନେକ୍ସଟ ଯିବା, what is the rank of India in Economic Freedom of World 2024 report? Economic Freedom of World 2024 report ଅନୁସାରେ ଭାରତର ର୍ୟାଙ୍କ କେତେ ରହିଛି? ଏହାର ସଠିକ ଉତ୍ତର ଯେ ମନେ ରଖନ୍ତୁ, ଅପସନ୍ ବି, 84ଟି। ଅର୍ଥାତ୍ 84 ପୋଜିସନରେ ଭାରତ କ'ଣ କରିଛି? ଇକୋନୋମିକ ଫ୍ରିଡମ୍ ହିସାବରେ 84ତମ ସ୍ଥାନ ହାସଲ କରିଛି। ଏହାକୁ କିଏ ରିପୋର୍ଟ କରିଛି? ମନେ ରଖନ୍ତୁ, ଫାର୍ସି ଇନଷ୍ଟିଟ୍ୟୁଟ। ଟପ୍ରେ କିଏ ରହିଛି? ମନେ ରଖନ୍ତୁ, ହଂକଂ ରହିଛି। ଲାଷ୍ଟ ଅର୍ଥାତ୍ 165th ପୋଜିସନରେ କିଏ ରହିଛି? ଭେନେଜୁଏଲା ରହିଛି। ଲାଷ୍ଟ ଇୟର ଇଣ୍ଡିଆର ର୍ୟାଙ୍କ ଥିଲା 87 ଥିଲା, ବର୍ତ୍ତମାନ ବଢ଼ି କେତେ ହେଇଯାଇଛି? 84 ହୋଇଯାଇଛି। ନେକ୍ସଟ ଆସିଲା, କୋଷ୍ଟାଲ ସିକ୍ୟୁରିଟି ଏକ୍ସରସାଇଜ ସାଗର କବଚ। ସାଗର କବଚ କେଉଁଠାରେ ଆୟୋଜନ ହୋଇଛି? ଏହାର ସଠିକ ଉତ୍ତର ଯେ ମନେ ରଖନ୍ତୁ, option D, both A and B, ଅର୍ଥାତ୍ ଗୁଜୁରାଟ ଏବଂ ଡାମନ ଡିଉରେ ସାଗର କବଚ କ'ଣ କରାଯାଇଥିଲା? ହେଲ୍ଡ ହୋଇଥିଲା।
ନେକ୍ସଟ ଯିବା, Who has been appointed as the mentor of Nepal cricket team? Very very important, ନିଶ୍ଚିତ ରୂପେ କରେଣ୍ଟ ଆଫେୟାର୍ସଟି ପରୀକ୍ଷାରେ ପଡ଼ିବାଟା ହିଁ ପଡ଼ିବ। ମନେ ରଖନ୍ତୁ, ନେପାଳ କ୍ରିକେଟ ଟିମ୍ର ମେଣ୍ଟର ରୂପେ କିଏ ନିଯୁକ୍ତି ପାଇଛନ୍ତି? ଏହାର ସଠିକ ଉତ୍ତର ହେଇଯିବ ଅପସନ୍ ଡି, ପୁବୁଡୁ ଦଶନାୟକେ। ପୁବୁଡୁ ଦଶନାୟକେ ହେଉଛନ୍ତି ଶ୍ରୀଲଙ୍କାର ଜଣେ କ୍ରିକେଟର, ଯିଏକି ନେପାଳ କ୍ରିକେଟ ଟିମ୍ର ମେଣ୍ଟର ରୂପେ ନିଯୁକ୍ତି ପାଇଛନ୍ତି। ନେକ୍ସଟ ଆସିଲା, Who has been elected as the CM of Jammu Kashmir? Very very important ରହିବ, ମନେ ରଖନ୍ତୁ। ଜାମ୍ମୁ କାଶ୍ମୀରର ସିଏମ୍ ରୂପେ କିଏ ନିଯୁକ୍ତି ପାଇଛନ୍ତି? ଏହାର ସଠିକ ଉତ୍ତର ହେଇଯିବ ଅପସନ୍ ବି, ଓମାର ଅବଦୁଲ୍ଲା। ଓମାର ଅବଦୁଲ୍ଲା ହେଉଛନ୍ତି ଫାରୁକ ଅବଦୁଲ୍ଲାଙ୍କର ପୁଅ, ଯିଏକି ବର୍ତ୍ତମାନ ଜାମ୍ମୁ କାଶ୍ମୀରର ନ୍ୟୁ ଚିଫ ମିନିଷ୍ଟର ରୂପେ ନିଯୁକ୍ତି ପାଇଛନ୍ତି। ମନେ ରଖନ୍ତୁ, ଜାମ୍ମୁ କାଶ୍ମୀରର ଏମଏଲସି, ଟୋଟାଲ ଏମଏଲସି ହେଉଛି 90ଟି, ଯେଉଁଥିରେ 43ଟି ସିଟ୍ ମନେ ରଖନ୍ତୁ ଜାମ୍ମୁରୁ ବିଲଙ୍ଗସ୍ କରେ ଏବଂ 47 ସିଟ୍ କ'ଣ କରେ ନା କାଶ୍ମୀର ଡିଭିଜନକୁ ବିଲଙ୍ଗସ୍ କରେ। ମନେ ରଖନ୍ତୁ, ଓମାର ଅବଦୁଲ୍ଲା ହେଉଛନ୍ତି ନ୍ୟାସନାଲ କନଫରେନ୍ସର ନେତା ଏବଂ ଜାମ୍ମୁ କାଶ୍ମୀରର ଡେପୁଟି ଚିଫ ମିନିଷ୍ଟର ହେଉଛନ୍ତି ସୁରିନ୍ଦର କୁମାର ଚୌଧୁରୀ। ଆପଣମାନେ ଦେଖିପାରୁଥିବେ, ଇଏ ହେଉଛନ୍ତି ସୁରିନ୍ଦର କୁମାର ଚୌଧୁରୀ। ଗଭର୍ଣ୍ଣର ହେଉଛନ୍ତି ମନୋଜ ସିହ୍ନା। ନେକ୍ସଟ ଆସିଲା, Who became the fourth Indian to score 9000 test runs? ମନେ ରଖନ୍ତୁ, 9000 ଟେଷ୍ଟ ରନ୍ କରିବାରେ ଭାରତର କେଉଁ ବ୍ୟାଟ୍ସମ୍ୟାନ୍ ଫୋର୍ଥ ସ୍ଥାନ ଅଧିକାର କରିଛନ୍ତି? ଇମ୍ପୋର୍ଟାଣ୍ଟ ରହିବ, ସମସ୍ତଙ୍କର ପ୍ରିୟ ବିରାଟ କୋହଲି। ମନେ ରଖନ୍ତୁ, ପ୍ରଥମ ସ୍ଥାନ ଅଧିକାର କରିଛନ୍ତି ସଚିନ ତେନ୍ଦୁଲକର, ଯିଏକି 15,921 ରନ୍ କରିଛନ୍ତି। ଦ୍ୱିତୀୟ ସ୍ଥାନ ହାସଲ କରିଛନ୍ତି ରାହୁଲ ଦ୍ରାବିଡ଼, ଯିଏକି 13,265 ରନ୍ ହାସଲ କରିଛନ୍ତି। ତୃତୀୟ ସ୍ଥାନରେ ଅଛନ୍ତି ସୁନୀଲ ଗାଭାସ୍କର, ଯିଏକି 10,122 ରନ୍କୁ ହାସଲ କରିଛନ୍ତି ଏବଂ ଚତୁର୍ଥ ସ୍ଥାନରେ ଅଛନ୍ତି ବିରାଟ କୋହଲି। ନେକ୍ସଟ ଆସିଲା, BRICS 2024 summit held in? ତ କେଉଁଠାରେ ବ୍ରିକ୍ସ 2024 ସମିଟ୍ ଆୟୋଜନ ହୋଇଛି? ମନେ ରଖନ୍ତୁ, ଭେରି ଭେରି ଇମ୍ପୋର୍ଟାଣ୍ଟ ରହିବ। ଏହାର ସଠିକ ଉତ୍ତର ହେଇଯିବ କାଜାନ, ରୁଷିଆ ଠାରେ। ରୁଷିଆର କାଜାନ ଠାରେ ବ୍ରିକ୍ସ 2024 ଆୟୋଜନ ହୋଇଛି। ଆପଣମାନେ ଦେଖିପାରୁଥିବେ, ଇଏ ହେଉଛି ବ୍ରିକ୍ସର ମେମ୍ବର ବ୍ରାଜିଲ, ରୁଷିଆ, ଇଣ୍ଡିଆ, ଚାଇନା ଏବଂ ସାଉଥ ଆଫ୍ରିକା, ଯିଏକି ବ୍ରିକ୍ସ ରୂପେ ପରିଚିତ ଥିଲେ। କିନ୍ତୁ ବର୍ତ୍ତମାନ ନ୍ୟୁ ମେମ୍ବର ଏଡ୍ ହୋଇଛନ୍ତି ଆର୍ଜେଣ୍ଟିନା, ତା ସହିତ ଇଜିପ୍ଟ, ଇଥୋପିଆ, ଇରାନ, ସାଉଦି ଆରବିଆ ଏବଂ ୟୁଏଇ ବର୍ତ୍ତମାନ ବ୍ରିକ୍ସର ନ୍ୟୁ ମେମ୍ବର ରୂପେ ଏଡ୍ ହୋଇଛନ୍ତି। ମନେ ରଖନ୍ତୁ, ବ୍ରିକ୍ସ 2024ର ଥିମ୍ କ'ଣ ଥିଲା? Strengthening Multilateralism for Just Global Development and Security. Next ଆସିଲା, Recently who has been appointed as the chairperson of National Commission for Women? ଅର୍ଥାତ୍ ଏନସିଡବ୍ଲ୍ୟୁର ବର୍ତ୍ତମାନ ଚେୟାରପର୍ସନ ରୂପେ କିଏ ନିଯୁକ୍ତି ପାଇଛନ୍ତି? ଏହାର ସଠିକ ଉତ୍ତର ଯିବ, ମନେ ରଖନ୍ତୁ, ବିଜୟ କିଶୋରୀ ରତକର। ଇଏ ହେଉଛନ୍ତି ବିଜୟ କିଶୋରୀ ରତକର, ଯିଏକି ନ୍ୟାସନାଲ କମିଶନର ଫର ଓମେନର ଚେୟାରପର୍ସନ ରୂପେ ନିଯୁକ୍ତି ପାଇଛନ୍ତି। ନେକ୍ସଟ ଆସିଲା, India government and which company launched Scam Se Bacho? ମନେ ରଖନ୍ତୁ, ସ୍କାମ୍ ସେ ବଚୋ କେଉଁ କମ୍ପାନୀ ସହିତ ଇଣ୍ଡିଆ ମିଶି କ'ଣ କରିଛି, ଲଞ୍ଚ କରିଛି? ମନେ ରଖନ୍ତୁ, ଏହାର ସଠିକ ଉତ୍ତର ହେଇଯିବ ଅପସନ୍ ଏ, ମେଟା। ଆପଣମାନେ ଛବିରେ ଦେଖିପାରୁଥିବେ, ଇଏ ହେଉଛନ୍ତି ମାର୍କ ଜୁକରବର୍ଗ, ଯିଏକି ମେଟାର CEO. Next question, which state government installed pink alarm? ମନେ ରଖନ୍ତୁ, ଭେରି ଭେରି ଇମ୍ପୋର୍ଟାଣ୍ଟ ରହିବ। ପିଙ୍କ ଆଲାର୍ମ କେଉଁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ହସ୍ପିଟାଲରେ କ'ଣ କରିଛି, ଇନଷ୍ଟଲ କରିଛି? ଏହାର ସଠିକ ଉତ୍ତର ଯେ ମନେ ରଖନ୍ତୁ, ଅପସନ୍ ସି, ମଧ୍ୟପ୍ରଦେଶ। ମଧ୍ୟପ୍ରଦେଶର କ୍ୟାପିଟାଲ ହେଉଛି ଭୋପାଳ। ଗଭର୍ଣ୍ଣର ହେଉଛନ୍ତି ମଙ୍ଗୁଭାଇ ସି ପଟେଲ, ଆପଣମାନେ ଛବିରେ ଦେଖିପାରୁଥିବେ, ଏବଂ ସିଏମ୍ ହେଉଛନ୍ତି ମୋହନ ଯାଦବ। ଇଏ ହେଉଛି ଗୁଲାବୀ ଆଲାର୍ମ, ଅର୍ଥାତ୍ ପିଙ୍କ ଆଲାର୍ମ, ଯାହାକି ମଧ୍ୟପ୍ରଦେଶରେ କ'ଣ କରାଯାଇଛି, ଇନଷ୍ଟଲ କରାଯାଇଛି। ଯେଉଁମାନେ ଜେନା ସାର୍ ୟୁଟ୍ୟୁବ୍ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ।
ଭିଡ଼ିଓଟିକୁ ଲାଇକ୍ କରିବା ସହିତ ଅଧିକରୁ ଅଧିକ ମାତ୍ରାରେ ସେୟାର କରନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଯିବା। Who won WR Chess Master Cup 2024? WR Chess Master Cup 2024 କିଏ ହାସଲ କରି ନେଇଛନ୍ତି? ଏହାର ସଠିକ ଉତ୍ତର ଯିବ ଅପସନ୍ ଏ, ଅର୍ଜୁନ ଇରାଗାସିସ୍। ଇଏ ହେଉଛନ୍ତି ଅର୍ଜୁନ ଇରାଗାସିସ୍, ଯିଏକି କ'ଣ କରିଛନ୍ତି ନା WR chess master cup 2024କୁ ହାସଲ କରିଛନ୍ତି। ସେ କାହାକୁ ହରାଇଛନ୍ତି ମନେ ରଖନ୍ତୁ, ମ୍ୟାକ୍ଜିମ୍ ଭାଇଚର ଲାଗ୍ରେଭକୁ ହରାଇ ସେ କ'ଣ କରିଛନ୍ତି? WR chess master 2024ର କପ୍କୁ ହାସଲ କରିନେଇଛନ୍ତି। ଏହା କେଉଁଠାରେ ଆୟୋଜନ ହୋଇଥିଲା ମନେ ରଖନ୍ତୁ, ସର୍ବିଆଠାରେ। ନେକ୍ସଟ ଆସିଲା, Where was Lighthouse Tourism Conclave 2024 held? Lighthouse Tourism Conclave 2024 କେଉଁଠାରେ ଆୟୋଜନ ହୋଇଥିଲା? ଏହାର ସଠିକ ଉତ୍ତର ଯିବ ଅପସନ୍ ବି, ପୁରୀଠାରେ। ନେକ୍ସଟ ଆସିଲା, Where was National Para Swimming Championship held? National Para Swimming Championship କେଉଁଠାରେ ଆୟୋଜନ କରାଯାଇଥିଲା? ଏହାର ସଠିକ ଉତ୍ତର ହେଇଯିବ ଗୋଆଠାରେ। ମନେ ରଖନ୍ତୁ, ଗୋଆର କ୍ୟାପିଟାଲ ହେଉଛି ପାଣିଜି, ଯାହାକି ପାଣିଜିଠାରେ ମଧ୍ୟ କ'ଣ ହେଇଥିଲା? National para swimming championship held ହେଇଥିଲା। ଏହା କେତେ ଏଡିସନ ଅଟେ ମନେ ରଖନ୍ତୁ, 24 ଏଡିସନ ଅଟେ। ନେକ୍ସଟ ଆସିଲା, Who is became the first Indian woman to score 50 international goals? ମନେ ରଖନ୍ତୁ, ଭେରି ଭେରି ଇମ୍ପୋର୍ଟାଣ୍ଟ ଆସିବ। କେଉଁ ଭାରତୀୟ ମହିଳା ଯିଏକି 50ଟି ଇଣ୍ଟରନ୍ୟାସନାଲ ଗୋଲକୁ ହାସଲ କରିଛନ୍ତି? ଏହାର ସଠିକ ଉତ୍ତର ଯେ ମନେ ରଖନ୍ତୁ, ଅପସନ୍ ଏ, ବାଲାଦେବୀ। ଇଏ ହେଉଛନ୍ତି ବାଲାଦେବୀ, ଯିଏକି ପ୍ରଥମ ଭାରତୀୟ 50 ଇଣ୍ଟରନ୍ୟାସନାଲ ଗୋଲକୁ ସ୍କୋର କରିଛନ୍ତି। ମନେ ରଖନ୍ତୁ, ସେ ଇଣ୍ଡିଆର ଗୋଲ ମସିନ୍ ରୂପେ ମଧ୍ୟ ପରିଚିତ ଅଟନ୍ତି। ଏବଂ 2024 ସାଫ୍ ୱାର୍ଲଡ ଚାମ୍ପିଅନସିପ୍ କେଉଁଠାରେ ଆୟୋଜନ ହୋଇଥିଲା? ମନେ ରଖନ୍ତୁ, କାଠମାଣ୍ଡୁ, ନେପାଳଠାରେ। ନେକ୍ସଟ ଆସିଲା, Who has been appointed as the director in charge of SAIL's Rourkela Steel Plant? ରାଉରକେଲାର ଯେଉଁ ଷ୍ଟିଲ୍ ପ୍ଲାଣ୍ଟ ରହିଛି, ସେଲ୍ ଷ୍ଟିଲ୍ ପ୍ଲାଣ୍ଟ, ସେଥିରେ ଡାଇରେକ୍ଟର ଇନ୍ ଚାର୍ଜ ରୂପେ କିଏ ନିଯୁକ୍ତି ପାଇଛନ୍ତି? ଏହାର ସଠିକ ଉତ୍ତର ଯେ ମନେ ରଖନ୍ତୁ, ଅପସନ୍ ଏ, ଆଲୋକ ବର୍ମା। ନେକ୍ସଟ ଆସିଲା, Which state government will be renamed all the residential school to Maharshi Valmiki Residential School? ଭାରତର କେଉଁ ରାଜ୍ୟ ସମସ୍ତ ରେସିଡେଣ୍ଟାଲ ସ୍କୁଲକୁ ମହର୍ଷି ବାଲ୍ମୀକି ରେସିଡେଣ୍ଟାଲ ସ୍କୁଲ ରୂପେ ରିନେମ୍ କରିଛନ୍ତି? ମନେ ରଖନ୍ତୁ, ଏହାର ସଠିକ ଉତ୍ତର ହେଇଯିବ ଅପସନ୍ ସି, କର୍ଣ୍ଣାଟକ। କର୍ଣ୍ଣାଟକର କ୍ୟାପିଟାଲ ହେଉଛି ମନେ ରଖନ୍ତୁ ବେଙ୍ଗାଲୁରୁ। ଚିଫ ମିନିଷ୍ଟର ହେଉଛନ୍ତି ସିଦ୍ଧରାମୟା। ଆପଣମାନେ ଛବିରେ ଦେଖିପାରୁଥିବେ, ଇଏ ହେଉଛନ୍ତି ସିଦ୍ଧରାମୟା ଏବଂ ଗଭର୍ଣ୍ଣର ହେଉଛନ୍ତି ଥାୱର ଚନ୍ଦ୍ର ଗେହଲୋତ। Who has been appointed as the director of cricket at JSW Sports? JSW Sports ର ଡାଇରେକ୍ଟର ରୂପେ କିଏ ନିଯୁକ୍ତି ପାଇଛନ୍ତି? ମନେ ରଖନ୍ତୁ, ଏହାର ସଠିକ ଉତ୍ତର ହେଇଯିବ ଅପସନ୍ ଡି, ସୌରଭ ଗାଙ୍ଗୁଲି। ନେକ୍ସଟ ଆସିଲା, Who won UK Illustration Award? ୟୁକେର ଇଲୁଷ୍ଟ୍ରେସନ ଆୱାର୍ଡକୁ କିଏ ହାସଲ କରିଛନ୍ତି? ଏହାର ସଠିକ ଉତ୍ତର ହେଇଯିବ ମନେ ରଖନ୍ତୁ option B, Aditi Anand. Very very important ରହିବ, ଯାହାକି ପରୀକ୍ଷାରେ ସୁନିଶ୍ଚିତ ପଡ଼ିବାର ସମ୍ଭାବନା ରହିଛି। ଆପଣମାନେ ଦେଖିପାରୁଥିବେ, ଇଏ ହେଉଛନ୍ତି ଆଦିତି ଆନନ୍ଦ, ଯିଏକି ୟୁକେର ଇଲୁଷ୍ଟ୍ରେସନ ଆୱାର୍ଡକୁ ହାସଲ କରିଛନ୍ତି। ନେକ୍ସଟ ଆସିଲା, Who is recommended as the next Chief Justice of India? Very very important, 100% guarantee. ମନେ ରଖନ୍ତୁ, ପରୀକ୍ଷାରେ ପଡ଼ିବାଟା ହିଁ ସୁନିଶ୍ଚିତ ପଡ଼ିବ। ନେକ୍ସଟ ଚିଫ୍ ଜଷ୍ଟିସ୍ ଇଣ୍ଡିଆର କିଏ ହେବାକୁ ଯାଉଛନ୍ତି? ସେ ହେଉଛନ୍ତି ମନେ ରଖନ୍ତୁ ଅପସନ୍ ବି, ସଞ୍ଜୀବ ଖାନ୍ନା। ସେ ବର୍ତ୍ତମାନ 51ତମ ଚିଫ୍ ଜଷ୍ଟିସ୍ ରୂପେ ନିଯୁକ୍ତି ପାଇବାକୁ ଯାଉଛନ୍ତି ଏବଂ 50ତମ ଥିଲେ ମନେ ରଖନ୍ତୁ ଚନ୍ଦ୍ରଚୂଡ଼। Justice Chandrachud will retire on November 10 ତାରିଖରେ। ମନେ ରଖନ୍ତୁ, ସେ ରିଟାୟାର ହେଉଛନ୍ତି ଏବଂ 51ତମ ଚିଫ୍ ଜଷ୍ଟିସ୍ ରୂପେ କିଏ ନିଯୁକ୍ତି ପାଉଛନ୍ତି? ସଞ୍ଜୀବ ଖାନ୍ନା। ଇଏ ହେଉଛନ୍ତି ସଞ୍ଜୀବ ଖାନ୍ନା, ଯିଏକି ଆମର ପରବର୍ତ୍ତୀ ଚିଫ୍ ଜଷ୍ଟିସ୍ ରୂପେ ନିଯୁକ୍ତି ପାଇବେ। ନେକ୍ସଟ ଆସିଲା, Which country define the South Korea as hostile state? ମନେ ରଖନ୍ତୁ, ସାଉଥ କୋରିଆକୁ କିଏ ନିଜର ନ୍ୟୁ କନଷ୍ଟିଟ୍ୟୁସନରେ ହଷ୍ଟାଇଲ ଷ୍ଟେଟ୍ ରୂପେ ମାନ୍ୟତା ଦେଇଛି? ଏହାର ସଠିକ ଉତ୍ତର ଯେ ମନେ ରଖନ୍ତୁ ନର୍ଥ କୋରିଆ। ନର୍ଥ କୋରିଆର କ୍ୟାପିଟାଲ ହେଉଛି ମନେ ରଖନ୍ତୁ ପାୟୋଙ୍ଗୟାଙ୍ଗ ଏବଂ ସୁପ୍ରିମ ଲିଡର ହେଉଛନ୍ତି କିମ୍ ଜଙ୍ଗ ଉନ୍। ନେକ୍ସଟ ଆସିଲା, which state government introduced Sanskrit as mandatory subject? Very very important ରହିବ, ମନେ ରଖନ୍ତୁ। ସଂସ୍କୃତକୁ କେଉଁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଗୋଟେ ମ୍ୟାଣ୍ଡେଟୋରୀ ସବଜେକ୍ଟ ରୂପେ ମାନ୍ୟତା ଦେଇଛି? ଏହାର ସଠିକ ଉତ୍ତର ହେଇଯିବ ଅପସନ୍ ଏ, ଉତ୍ତରାଖଣ୍ଡ। ଉତ୍ତରାଖଣ୍ଡର କ୍ୟାପିଟାଲ ହେଉଛି, ୱିଣ୍ଟର କ୍ୟାପିଟାଲ ମନେ ରଖନ୍ତୁ ଡେରାଡୁନ ଏବଂ ସମର କ୍ୟାପିଟାଲ ହେଉଛି ବାହାରସିନ। ଏବଂ ଚିଫ୍ ଜଷ୍ଟିସ୍ ହେଉଛନ୍ତି ପୁଷ୍କର ସିଂ ଧାମି ଏବଂ ଗଭର୍ଣ୍ଣର ହେଉଛନ୍ତି ଗୁରମିତ ସିଂ। ନେକ୍ସଟ ଆସିଲା, who has became India's leading import source April September 2024? April ଏବଂ ସେପ୍ଟେମ୍ବର 2024 ମାସର ଭାରତର ଲିଡିଂ ଇମ୍ପୋର୍ଟର ସୋର୍ସ କିଏ ଅଟେ? ମନେ ରଖନ୍ତୁ, ଏହାର ସଠିକ ଉତ୍ତର ଯିବ ଅପସନ୍ ସି, ଚାଇନା। ନେକ୍ସଟ ଆସିଲା, which national park emerge as India's second butterfly diversity hub? କେଉଁ ଇଣ୍ଡିଆ ନ୍ୟାସନାଲ ପାର୍କ ଯାହାକି ସେକେଣ୍ଡ ବଟରଫ୍ଲାଏ ଡାଇଭର୍ସିଟି ହବ୍ ରୂପେ ପରିଚିତ ଅଟେ? ଏହାର ସଠିକ ଉତ୍ତର ଯେ ମନେ ରଖନ୍ତୁ option D, Kaziranga, Assam. Very very important ରହିବ। ଆସାମର କ୍ୟାପିଟାଲ ହେଉଛି ମନେ ରଖନ୍ତୁ ଦିସପୁର। ଗଭର୍ଣ୍ଣର ହେଉଛନ୍ତି ଲକ୍ଷ୍ମଣ ପ୍ରସାଦ ଆଚାର୍ଯ୍ୟ ଏବଂ ଚିଫ୍ ଜଷ୍ଟ ମିନିଷ୍ଟର ହେଉଛନ୍ତି ମନେ ରଖନ୍ତୁ ହେମନ୍ତ ବିଶ୍ୱ ଶର୍ମା। ଇଏ ହେଉଛନ୍ତି ହେମନ୍ତ ବିଶ୍ୱ ଶର୍ମା ଏବଂ ଇଏ ହେଉଛନ୍ତି ପ୍ରସାଦ ଆଚାର୍ଯ୍ୟ, ଲକ୍ଷ୍ମଣ ପ୍ରସାଦ ଆଚାର୍ଯ୍ୟ। ନେକ୍ସଟ ଆସିଲା, who has been appointed as the special secretary internal ସିକ୍ୟୁରିଟିର in Minister of Home Affairs? Very very important ରହିବ, ମନେ ରଖନ୍ତୁ। ମିନିଷ୍ଟର ଅଫ୍ ହୋମ୍ ଆଫେୟାର୍ସର ବର୍ତ୍ତମାନ ସ୍ପେଶାଲ ସେକ୍ରେଟାରୀ ରୂପେ କିଏ ନିଯୁକ୍ତି ପାଇଛନ୍ତି? ଏହାର ସଠିକ ଉତ୍ତର ହେଇଯିବ ଅପସନ୍ ଏ, ପ୍ରବୀଣ ବଶିଷ୍ଠ। ଇଏ ହେଉଛନ୍ତି ପ୍ରବୀଣ ବଶିଷ୍ଠ, ଯିଏକି ହୋମ୍ ମିନିଷ୍ଟରଙ୍କର ସ୍ପେଶାଲ ସେକ୍ରେଟାରୀ ରୂପେ ନିଯୁକ୍ତି ପାଇଛନ୍ତି। ନେକ୍ସଟ ଆସିଲା, who has been appointed as the National Cyber Safety Ambassador? Very very important current affairs, ମନେ ରଖନ୍ତୁ। ନ୍ୟାସନାଲ ସାଇବର ସେଫ୍ଟି ଆମ୍ବାସଡର ରୂପେ କିଏ ନିଯୁକ୍ତି ପାଇଛନ୍ତି? ଏହାର ସଠିକ ଉତ୍ତର ହେଇଯିବ option B, Rashmika Mandanna. Recently, who has been appointed as Maldives envoy to India? ମାଲଦ୍ୱୀପର envoy ରୂପେ ଇଣ୍ଡିଆକୁ କିଏ ନିଯୁକ୍ତି ପାଇଛନ୍ତି? ମନେ ରଖନ୍ତୁ, ଏହାର ସଠିକ ଉତ୍ତର ହେଇଯିବ ଅପସନ୍ ଏ, ଐଶାସ୍ତ ଅଜିମା। ଇଏ ହେଉଛନ୍ତି ଐଶାସ୍ତ ଅଜିମା, ଯିଏକି ଏନଭୟ ରୂପେ, ମାଲଦ୍ୱୀପର ଏନଭୟ ରୂପେ ଇଣ୍ଡିଆରେ ନିଯୁକ୍ତି ପାଇଛନ୍ତି। ମାଲଦ୍ୱୀପର କ୍ୟାପିଟାଲ ହେଉଛନ୍ତି ମାଲେ ଏବଂ ପ୍ରେସିଡେଣ୍ଟ ହେଉଛନ୍ତି ମନେ ରଖନ୍ତୁ ମହମ୍ମଦ ମୁଇଜୁ। ନେକ୍ସଟ ଆସିଲା, where was 23rd meeting of SCO Council of Head of Government held? SCO Council କେଉଁଠାରେ ଆୟୋଜନ ହେବାକୁ ଯାଉଛି? ମନେ ରଖନ୍ତୁ, ପାକିସ୍ତାନର ଇସଲାମାବାଦ ଠାରେ। ଅପସନ୍ ଏ କରେକ୍ଟ ରହିବ। ଏସସିଓ ଫାଉଣ୍ଡ କେବେ ହେଇଥିଲା? ମନେ ରଖନ୍ତୁ, 2001 ମସିହାରେ। ଇଣ୍ଡିଆ କେବେ, ଇଣ୍ଡିଆର ରିପ୍ରେଜେଣ୍ଟେଟିଭ ରୂପେ କିଏ ଏସସିଓରେ ଯୋଗ ଦେଇଥିଲେ? ସିଏ ହେଉଛନ୍ତି S Jaishankar. Chaired by Pak PM Shehbaz Sharif. SCO କାହା ଦ୍ୱାରା ଚେୟାର ହେଇଥିଲା? ମନେ ରଖନ୍ତୁ, ଏହାର ସଠିକ ଉତ୍ତର ହେଇଯିବ ପାକ୍ ପିଏମ୍ ଶହବାଜ ସରିଫ। ନେକ୍ସଟ ଆସିଲା, who has become the most expensive player in Women's Hockey League, Hockey Indian League? Very very important ରହିବ, ମନେ ରଖନ୍ତୁ, ନିଶ୍ଚିତ ରୂପେ ପରୀକ୍ଷାରେ ଆସିବ। ମହିଳା ହକି ଇଣ୍ଡିଆ ଲିଗ୍ରେ କିଏ ସବୁଠାରୁ ଏକ୍ସପେନ୍ସିଭ ପ୍ଲେୟର ରୂପେ, ମାନେ ଅଧିକ ଦାମରେ କିଣିଛନ୍ତି? ମନେ ରଖନ୍ତୁ, ଏହାର ସଠିକ ଉତ୍ତର ହେଇଯିବ ଉଦିତ ଉଧନ, ଯିଏକି 32 ଲକ୍ଷ ଟଙ୍କାରେ କିଣିଛନ୍ତି। ଏହାକୁ କିଏ କିଣିଛି? ମନେ ରଖନ୍ତୁ, ଏହାର ସଠିକ ଉତ୍ତର ହେଇଯିବ ସାର୍ଚି ରାହ ବେଙ୍ଗଲ ଟାଇଗର ଉଦିତ ଦୁହାନାଙ୍କୁ 32 ଲକ୍ଷ ଟଙ୍କାରେ କିଣିଛନ୍ତି। ନେକ୍ସଟ ଆସିଲା, which country emerge as the top source market for tourism in Sri Lanka? ଶ୍ରୀଲଙ୍କାର ଟୁରିଜମ ରୂପେ କେଉଁ ଦେଶ ହାସଲ କରିଛି? ମନେ ରଖନ୍ତୁ, ଏହାର ସଠିକ ଉତ୍ତର ହେଇଯିବ ଅପସନ୍ ବି, ଇଣ୍ଡିଆ। ଶ୍ରୀଲଙ୍କାର କିଛି ଡାଟା ଆମେ କଲେକ୍ସନ କରିବା। ଦେଖନ୍ତୁ, ଶ୍ରୀଲଙ୍କାର କ୍ୟାପିଟାଲ ହେଉଛି କଲମ୍ବୋ ଏବଂ ପ୍ରେସିଡେଣ୍ଟ ହେଉଛନ୍ତି ଅନୁରା କୁମାର ଦିଶନାୟକେ ଏବଂ ପ୍ରାଇମ୍ ମିନିଷ୍ଟର ହେଉଛନ୍ତି ହରିଣୀ ଅମରସୂର୍ଯ୍ୟ। ମନେ ରଖନ୍ତୁ, ଇଏ ହେଉଛନ୍ତି ହରିଣୀ ଅମରସୂର୍ଯ୍ୟ, ଯିଏକି ଶ୍ରୀଲଙ୍କାର ପ୍ରାଇମ୍ ମିନିଷ୍ଟର, ଏବଂ ଅନୁରା କୁମାର ଦିଶନାୟକେ, ଯିଏକି ଶ୍ରୀଲଙ୍କାର ପ୍ରେସିଡେଣ୍ଟ ରୂପେ ନିଯୁକ୍ତି ପାଇଛନ୍ତି। ନେକ୍ସଟ ଆସିଲା, NSG Raising Day celebrated on. NSG Raising Day କେବେ ସେଲିବ୍ରେସନ କରାଯାଏ? ଏହାର ସଠିକ ଉତ୍ତର ଯେ ମନେ ରଖନ୍ତୁ, ଅପସନ୍ ସି, 16 ଅକ୍ଟୋବରରେ। 16 ଅକ୍ଟୋବରରେ କ'ଣ କରାଯାଏ ନା ଏନ୍ଏସ୍ଜି ରାଇଜିଂ ଡେକୁ ପାଳନ କରାଯାଏ। ଏହା କେବେ ଏଷ୍ଟାବ୍ଲିଶ ହୋଇଥିଲା? ମନେ ରଖନ୍ତୁ, 16 ଅକ୍ଟୋବର 1984 ମସିହାରେ ଏଷ୍ଟାବ୍ଲିଶ ହୋଇଥିଲା। ଏବଂ ଏନ୍ଏସ୍ଜି କମାଣ୍ଡକୁ ଅନ୍ୟ କ'ଣ କୁହାଯାଏ? ମନେ ରଖନ୍ତୁ, ବ୍ଲାକ୍ କ୍ୟାଟ୍ ମଧ୍ୟ କୁହାଯାଏ। ନେକ୍ସଟ ଆସିଲା, who has or have been inducted into the ICC Hall of Fame? Very very important current affairs. ମନେ ରଖନ୍ତୁ, ଆଇସିସି ହାଲ୍ ଅଫ୍ ଫେମ୍ର କ୍ରିକେଟର ରୂପେ କିଏ ବର୍ତ୍ତମାନ ସ୍ଥାନ ପାଇଛନ୍ତି? ଆଲିଷ୍ଟର କୁକ୍, ଏବି ଡିଭିଲିୟର୍ସ, ନିତୁ ଡେଭିଡ ଏବଂ ଅଲ୍ the above. ମନେ ରଖନ୍ତୁ, ସଠିକ ଉତ୍ତର ହେଇଯିବ ଅଲ୍ the above. ଅର୍ଥାତ୍ ଆଲିଷ୍ଟର କୁକ୍, ଏବି ଡିଭିଲିୟର୍ସ ଏବଂ ନିତୁ ଡେଭିଡ କ'ଣ ପାଇଛନ୍ତି? ଆଇସିସି ହାଲ୍ ଅଫ୍ ଫେମ୍ରେ ସ୍ଥାନିତ ହୋଇଛନ୍ତି। ଆଲିଷ୍ଟର କୁକ୍, ମନେ ରଖନ୍ତୁ, ସିଏ ଇଂଲଣ୍ଡରୁ ବିଲଙ୍ଗସ୍ କରନ୍ତି। ଏବି ଡିଭିଲିୟର୍ସ ସାଉଥ ଆଫ୍ରିକାରୁ ବିଲଙ୍ଗସ୍ କରନ୍ତି ଏବଂ ନିତୁ ଡେଭିଡ ଇଣ୍ଡିଆରୁ ବିଲଙ୍ଗସ୍ କରନ୍ତି। ଆପଣମାନେ ଛବିରେ ଦେଖିପାରୁଥିବେ, ଇଏ ହେଉଛନ୍ତି ଆଲିଷ୍ଟର କୁକ୍, ଯିଏକି ଇଂଲଣ୍ଡ ବିଲଙ୍ଗସ୍ କରନ୍ତି। ଇଏ ହେଉଛନ୍ତି ନିତୁ ଡେଭିଡ, ଯିଏକି ଭାରତରୁ ବିଲଙ୍ଗସ୍ କରନ୍ତି ଏବଂ ଇଏ ହେଉଛନ୍ତି ଏବି ଡିଭିଲିୟର୍ସ, ଯିଏକି ସାଉଥ ଆଫ୍ରିକାରୁ ବିଲଙ୍ଗସ୍ କରନ୍ତି। ନେକ୍ସଟ ଯିବା, Who became the first coal company to open four Amrit Pharmacies? Amrit Pharmacies କେଉଁ କମ୍ପାନୀ, ଯିଏକି ପ୍ରଥମ କୋଲ୍ କମ୍ପାନୀ ଅମୃତ ଫାର୍ମାସିକୁ ବର୍ତ୍ତମାନ ଲଞ୍ଚ କରିଛି? ଏହାର ସଠିକ ଉତ୍ତର ଯେ ମନେ ରଖନ୍ତୁ, option D, South Eastern Coalfield Limited ବା SECL। Next ଆସିଲା, where was the 75th International Astronautical Congress begun? 75ତମ international ଆଷ୍ଟ୍ରୋନଟିକାଲ କଂଗ୍ରେସ କେଉଁଠାରେ ଆୟୋଜନ ହୋଇଛି? ମନେ ରଖନ୍ତୁ, ଏହାର ସଠିକ ଉତ୍ତର ଯିବ ଅପସନ୍ ଏ, ମିଲନ, ଇଟାଲୀ ଠାରେ। ଏହାର ଥିମ୍ ରହିଛି, ମନେ ରଖନ୍ତୁ, ରେସ୍ପନ୍ସିବଲ ସ୍ପେସ୍ ଫର୍ ସଷ୍ଟେନେବିଲିଟି। ଏହା 14ରୁ 18 ଅକ୍ଟୋବର 2024 ପର୍ଯ୍ୟନ୍ତ ଆୟୋଜନ ହୋଇଥିଲା। କେଉଁଠାରେ? ମିଲନ, ଇଟାଲୀ ଠାରେ। ନେକ୍ସଟ ଆସିଲା, Who launched Europa Clipper to examine Jupiter's moon? ଜୁପିଟରର ମୁନ୍କୁ ଏକ୍ଜାମିନ୍ କରିବା ପାଇଁ ୟୁରୋପା କ୍ଲିପରକୁ କିଏ ଲଞ୍ଚ କରିଥିଲା? ଏହାର ସଠିକ ଉତ୍ତର ଯେ ମନେ ରଖନ୍ତୁ, ଅପସନ୍ ବି, ନାସା। ନେକ୍ସଟ ଆସିଲା, Who won IAF World Space Award for Chandrayaan 3? IAF World Space Award Chandrayaan 3 ପାଇଁ କିଏ ଆୱାର୍ଡ ପାଇଥିଲେ? ଏହାର ସଠିକ ଉତ୍ତର ଯିବ ଅପସନ୍ ଡି, ଏସ୍ ସୋମନାଥ। ଇସ୍ରୋ 15 ଅଗଷ୍ଟ 1969 ମସିହାରେ ଫାଉଣ୍ଡ ହୋଇଥିଲା। ହେଡକ୍ୱାର୍ଟର ରହିଛି ବେଙ୍ଗଲୋର ଠାରେ ଏବଂ ଫାଉଣ୍ଡର ହେଉଛନ୍ତି ବିକ୍ରମ ସାରାଭାଇ। ଆପଣମାନେ ଦେଖିପାରୁଥିବେ, ଇଏ ହେଉଛନ୍ତି ଏସ୍ ସୋମନାଥ, ଯିଏକି ନା ଆଇଏଏଫ୍ ୱାର୍ଲଡ ସ୍ପେସ୍ ଆୱାର୍ଡ ପାଇଥିଲେ। ନେକ୍ସଟ ଆସିଲା, Who has been declared the world's richest city in Sovereign Wealth Fund? Very very important ରହିବ। ବିଶ୍ୱର ରିଚେଷ୍ଟ ସିଟି କିଏ ହାସଲ କରିଛି? ଏହାର ସଠିକ ଉତ୍ତର ଯେ ମନେ ରଖନ୍ତୁ, ଅପସନ୍ ସି, ଆବୁଧାବି, UAE। Abu Dhabi, UAE ହେଉଛି ଯିଏକି ସୋଭେରିନ୍ ୱେଲ୍ଥ ଫଣ୍ଡ ହବ୍ର ଫୋର୍ବସରେ ପ୍ରଥମ ସ୍ଥାନ ହାସଲ କରିନେଇଛି। ଆପଣମାନେ ଛବିରେ ଦେଖିପାରୁଥିବେ, ଆବୁଧାବି 1 ନମ୍ବର ସ୍ଥାନରେ ରହିଛି, ଦ୍ୱିତୀୟ ରହିଛି ଓସ୍ଲୋ ଏବଂ ତୃତୀୟ ରହିଛି ବେଇଜିଂ। ନେକ୍ସଟ ଆସିଲା, Which is India's Navy's multi purpose vessel? India ନେଭିର multi purpose vessel କ'ଣ ଅଟେ? ଏହାର ସଠିକ ଉତ୍ତର ଯେ ମନେ ରଖନ୍ତୁ, ସମର୍ଥକ, ଅପସନ୍ ସି, ସମର୍ଥକ। ନେକ୍ସଟ ଆସିଲା, Which state government won the fifth National Water Award 2023? Very very important current affairs ରହିବ। କେଉଁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ପଞ୍ଚମ ନ୍ୟାସନାଲ ୱାଟର ଆୱାର୍ଡ 2023କୁ ହାସଲ କରିଛି? ଏହାର ସଠିକ ଉତ୍ତର ହେଇଯିବ ଆମ ରାଜ୍ୟ ଓଡ଼ିଶା। ପ୍ରଥମ ସ୍ଥାନ ହାସଲ କରିଛି ଓଡ଼ିଶା, ଦ୍ୱିତୀୟ ସ୍ଥାନ ମନେ ରଖନ୍ତୁ ଉତ୍ତରପ୍ରଦେଶ ଏବଂ ତୃତୀୟ ସ୍ଥାନ ବୋଥ ଗୁଜୁରାଟ ଆଣ୍ଡ ପୁଡୁଚେରୀ।
ନେକ୍ସଟ ଆସିଲା, recently India withdrew High Commissioner and diplomats from which country? ବର୍ତ୍ତମାନ ଭାରତ କ'ଣ କରିଛି? ଗୋଟିଏ ଦେଶରୁ କମିଶନର, ହାଇ କମିଶନର ଏବଂ ଡିପ୍ଲୋମାଟ ଗୁଡ଼ିକୁ କ'ଣ କରିଛି? ରିମୁଭ୍ କରିଛି। ତ ତାହା କେଉଁ କଣ୍ଟ୍ରିରୁ ଅଟେ? ମନେ ରଖନ୍ତୁ, ଅପସନ୍ ସି, କାନାଡା। ଯେହେତୁ ଭାରତ ସହିତ କାନାଡାର କ'ଣ ରହିଛି ନା ବର୍ତ୍ତମାନ ତିକ୍ତତା ରହିଛି, ତେଣୁକରି ହାଇ କମିଶନର ଏବଂ ଡିପ୍ଲୋମାଟକୁ କାନାଡା ଦେଶରୁ ଭାରତ କ'ଣ କରିଛନ୍ତି? ରିମୁଭ୍ କରିଛନ୍ତି। କାନାଡାର ପିଏମ୍ ହେଉଛନ୍ତି ଜଷ୍ଟିନ୍ ଟ୍ରୁଡୋ। ଆପଣମାନେ ଦେଖିପାରୁଥିବେ, ହେଉଛନ୍ତି ଜଷ୍ଟିନ୍ ଟ୍ରୁଡୋ। ନେକ୍ସଟ ଆସିଲା, who has been appointed as the new chief of Indian Coast Guard? Very very important ରହିବ। ଇଣ୍ଡିଆନ୍ କୋଷ୍ଟ ଗାର୍ଡର ନ୍ୟୁ ଚିଫ୍ ରୂପେ କିଏ ନିଯୁକ୍ତି ପାଇଛନ୍ତି? ସବୁଠାରୁ ଇମ୍ପୋର୍ଟାଣ୍ଟ, ମନେ ରଖନ୍ତୁ। ଏହାର ସଠିକ ଉତ୍ତର ହେଇଯିବ ଏସ୍ ପରମେଶ ଶିବମଣି। ଇଏ ହେଉଛନ୍ତି ଏସ୍ ପରମେଶ ଶିବମଣି, ଯିଏକି ଇଣ୍ଡିଆନ୍ କୋଷ୍ଟ ଗାର୍ଡର ନ୍ୟୁ ଚିଫ୍ ରୂପେ ନିଯୁକ୍ତି ପାଇଛନ୍ତି। ନେକ୍ସଟ ଆସିଲା, who won Shanghai Master title? Shanghai Master ଟାଇଟଲକୁ କିଏ ହାସଲ କରିଛନ୍ତି? ଏହାର ସଠିକ ଉତ୍ତର ହେଇଯିବ ଅପସନ୍ ବି, ଜନିକ ସିନର। ଆପଣମାନେ ଛବିରେ ଦେଖିପାରୁଥିବେ, ଇଏ ହେଉଛନ୍ତି ଜନିକ ସିନର। ରନର ଅପ୍ ହେଉଛନ୍ତି ନୋଭାକ ଜୋକୋଭିକ। ଇଏ ହେଉଛନ୍ତି ନୋଭାକ ଜୋକୋଭିକ ଏବଂ ଇଏ ହେଉଛନ୍ତି ଜନିକ ସିନର। ନେକ୍ସଟ ଆସିଲା, who has became the ICC Men's Player of the September? Very very important ରହିବ। ସେପ୍ଟେମ୍ବର ମାସରେ ଆଇସିସି ପ୍ଲେୟର କିଏ ଅଟେ ମେନ୍ସ କ୍ୟାଟେଗୋରୀରେ? ଏହାର ସଠିକ ଉତ୍ତର ଯେ ମନେ ରଖନ୍ତୁ, ଶ୍ରୀଲଙ୍କାର କାମିଣ୍ଡୁ ମେଣ୍ଡିସ୍। ଇଏ ହେଉଛନ୍ତି କାମିଣ୍ଡୁ ମେଣ୍ଡିସ୍, ଯିଏକି ସେପ୍ଟେମ୍ବର ମାସର ଆଇସିସି ମେନ୍ସ ପ୍ଲେୟର ରୂପେ ଆୱାର୍ଡ ପାଇଛନ୍ତି। ନେକ୍ସଟ ଆସିଲା, who has became the ICC Women's Player of September? ସେପ୍ଟେମ୍ବରର women's player, ମନେ ରଖନ୍ତୁ, ଓମେନ୍ ପ୍ଲେୟର୍ସ ରୂପେ କିଏ ହାସଲ କରିଛନ୍ତି? ସେ ହେଉଛନ୍ତି ଇଂଲଣ୍ଡର ଟମି ବେଉମଣ୍ଟସ। ଇଏ ହେଉଛନ୍ତି ଟାମି ବେଉମଣ୍ଟସ, ଯିଏକି ସେପ୍ଟେମ୍ବରର ଓମେନ୍ସ କ୍ୟାଟେଗୋରୀରେ ଆଇସିସି ପ୍ଲେୟର ରୂପେ ଆୱାର୍ଡ ପାଇଛନ୍ତି। ନେକ୍ସଟ ଆସିଲା, who won IUCN's Harry Messels Award? Very very important ରହିବ। ହାରି ମେସେଲ୍ସ ଆୱାର୍ଡ ଆଇୟୁସିଏନ୍ର କିଏ ହାସଲ କରିଛନ୍ତି? ଏହାର ସଠିକ ଉତ୍ତର ଯିଏ ମନେ ରଖନ୍ତୁ, ଅପସନ୍ ଏ, ବୈଭବ ତାଲୁକଦର। ବୈଭବ ତାଲୁକଦର, ଯିଏକି ଆଇୟୁସିଏନ୍ର ହାରି ମେସେଲ ଆୱାର୍ଡ ପାଇଛନ୍ତି। ମନେ ରଖନ୍ତୁ, ସେ କେଉଁ ଷ୍ଟେଟରୁ ବିଲଙ୍ଗସ୍ କରନ୍ତି? ଆସାମ ଷ୍ଟେଟରୁ। ନେକ୍ସଟ ଆସିଲା, who won the Best Sports League of the year? Best Sports League ଏ ବର୍ଷର କିଏ ହାସଲ କରିଛି? ଏହାର ସଠିକ ଉତ୍ତର ଯିଏ ମନେ ରଖନ୍ତୁ, Pro Kabaddi League, option B, Pro Kabaddi League. Next ଆସିଲା, who won ANR National Award? ANR National Award କିଏ ହାସଲ କରି ନେଇଛନ୍ତି? ଏହାର ସଠିକ ଉତ୍ତର ଯିବ option B, Chiranjeevi. ANR means, ମନେ ରଖନ୍ତୁ, ଆକେନେନ ନାଗେଶ୍ୱର ରାଓ। ନେକ୍ସଟ ଆସିଲା, who has been appointed as the Airport Authority of India? Very very important, ମନେ ରଖନ୍ତୁ, ଏୟାରପୋର୍ଟ ଅଥରିଟି ଅଫ ଇଣ୍ଡିଆର ଚିଫ୍ ରୂପେ କିଏ ନିଯୁକ୍ତି ପାଇଛନ୍ତି? ଏହାର ସଠିକ ଉତ୍ତର ଯେ ମନେ ରଖନ୍ତୁ, ବିପିନ କୁମାର। ନେକ୍ସଟ ଆସିଲା, Chirag Chikara won gold in Under 23 World Wrestling Championship in which category? Chirag Chikara, ଯିଏକି ଗୋଲ୍ଡ ହାସଲ କରିଛନ୍ତି Under 23 World Wrestling ଚାମ୍ପିଅନସିପରେ, କେଉଁ କ୍ୟାଟେଗୋରୀରେ? ମନେ ରଖନ୍ତୁ, ସଠିକ ଉତ୍ତର ଯିବ ଅପସନ୍ ଏ, ଫ୍ରି ଷ୍ଟାଇଲ 57 କେଜିରେ। Under 29 World Wrestling Championship କେଉଁଠାରେ ଆୟୋଜନ ହୋଇଥିଲା? ତିରାନା, ଆଲବାନିଆ ଠାରେ। ନେକ୍ସଟ ଆସିଲା, who has been appointed as the chairperson of World Uyghur Congress? ମନେ ରଖନ୍ତୁ, ୟୁଘୁର କଂଗ୍ରେସରେ କିଏ ଚେୟାରପର୍ସନ ରୂପେ ନିଯୁକ୍ତି ପାଇଛନ୍ତି? ଏହାର ସଠିକ ଉତ୍ତର ହେଇଯିବ ରୁସାନା ଆୱାସ। ନେକ୍ସଟ ଆସିଲା, where is Barada Wildlife Sanctuary? Barada Wildlife Sanctuary କେଉଁଠାରେ ରହିଛି? ଏହାର ସଠିକ ଉତ୍ତର ହେଇଯିବ, ମନେ ରଖନ୍ତୁ, ଗୁଜୁରାଟ ଠାରେ। ଗୁଜୁରାଟର କ୍ୟାପିଟାଲ ହେଉଛି ଗାନ୍ଧୀନଗର। ଚିଫ ମିନିଷ୍ଟର ହେଉଛନ୍ତି ଭୂପେନ୍ଦ୍ର ପଟେଲ। ଇଏ ହେଉଛନ୍ତି ଭୂପେନ୍ଦ୍ର ପଟେଲ ଏବଂ ଗଭର୍ଣ୍ଣର ହେଉଛନ୍ତି ଆଚାର୍ଯ୍ୟ ଦେବବ୍ରତ। ନେକ୍ସଟ ଆସିଲା, which city won the city with the best public transport system? Very very important ରହିବ। କେଉଁ ସିଟି ବେଷ୍ଟ ପବ୍ଲିକ ଟ୍ରାନ୍ସପୋର୍ଟ system ରୂପେ ହାସଲ କରିଛି, ଆୱାର୍ଡ ହାସଲ କରିଛି? ଏହାର ସଠିକ ଉତ୍ତର ଯେ ମନେ ରଖନ୍ତୁ, ଆମ ରାଜ୍ୟ ଭୁବନେଶ୍ୱର। ନେକ୍ସଟ ଆସିଲା, which city won the city with the best non motorized transport system? ମନେ ରଖନ୍ତୁ, ନନ୍ ମୋଟରାଇଜ ଟ୍ରାନ୍ସପୋର୍ଟ ସିଷ୍ଟମ ରୂପେ କେଉଁ ସିଟି ହାସଲ କରିଛି? ଏହାର ସଠିକ ଉତ୍ତର ହେଇଯିବ option A, Srinagar. PM Modi presented Russia's President Putin with a Sohrai painting. ମନେ ରଖନ୍ତୁ, ସୋହରାଇ ପେଣ୍ଟିଂ କ'ଣ କରିଛନ୍ତି ନା ପିଏମ୍ ମୋଦି ପୁଟିନକୁ ଗିଫ୍ଟ କରିଥିଲେ। ତ ସୋହରାଇ ପେଣ୍ଟିଂ କେଉଁ ଷ୍ଟେଟରୁ ବିଲଙ୍ଗସ୍ କରେ? ମନେ ରଖନ୍ତୁ, କେଉଁ ଷ୍ଟେଟରୁ ବିଲଙ୍ଗସ୍ କରେ ଆମ ଭାରତର? ଏହାର ସଠିକ ଉତ୍ତର ଯେ ମନେ ରଖନ୍ତୁ, option D, Jharkhand. Mother of Pearls C Silavase of Maharashtra କାହାକୁ ଦିଆଯାଇଛି? ଇରାନ ପ୍ରେସିଡେଣ୍ଟକୁ ଦିଆଯାଇଛି। ଏବଂ ଏ ୱାର୍ଲି ପେଣ୍ଟିଂ କାହାକୁ ଦିଆଯାଇଛି? ଉଜବେକିସ୍ତାନ ପ୍ରେସିଡେଣ୍ଟକୁ ଦିଆଯାଇଛି। ମନେ ରଖନ୍ତୁ, ଏଇ ଦୁଇଟି ମଧ୍ୟ ଇମ୍ପୋର୍ଟାଣ୍ଟ ଅଟେ। ନେକ୍ସଟ ଆସିଲା, who clinched gold in men's single at the Japan Para Badminton International 2024? Japan para badminton international 2024ରେ କିଏ ମେନ୍ସ କ୍ୟାଟେଗୋରୀରେ ଗୋଲ୍ଡ ହାସଲ କରିଛି? ମନେ ରଖନ୍ତୁ, ଏହାର ସଠିକ ଉତ୍ତର ହେଇଯିବ option A, Sukanta Kadam. Very very important ରହିବ। ଇଏ ହେଉଛନ୍ତି ସୁକାନ୍ତ କାଦମ। ନେକ୍ସଟ ଆସିଲା, where was Sultan of Johor Cup Junior Hockey held? Sultan of Johor Cup Junior Hockey କେଉଁଠାରେ ଆୟୋଜନ ହୋଇଥିଲା? ମନେ ରଖନ୍ତୁ, ଏହାର ସଠିକ ଉତ୍ତର ଯିବ ଅପସନ୍ ଏ, ମାଲେସିଆ ଠାରେ। India clinched bronze medal. ନ୍ୟୁଜିଲାଣ୍ଡକୁ ହରାଇ ଇଣ୍ଡିଆ କ'ଣ କରିଥିଲା? ବ୍ରୋଞ୍ଜ ମେଡାଲ ହାସଲ କରିଥିଲା। ନେକ୍ସଟ ଆସିଲା, who became the first Indian table tennis player to reach the top 8 at the WTT Champion Montpellier 2024? କିଏ ହେଉଛନ୍ତି ପ୍ରଥମ ଟେବୁଲ ଟେନିସ୍ ପ୍ଲେୟର, ଭାରତର ପ୍ରଥମ ଟେବୁଲ ଟେନିସ୍ ପ୍ଲେୟର ଯିଏକି ଟପ୍ 8ରେ ପହଞ୍ଚିଛନ୍ତି? WTT championship Montpellier 2024ର ଟପ୍ 8ରେ ପହଞ୍ଚିଛନ୍ତି। ଏହାର ସଠିକ ଉତ୍ତର ମନେ ରଖନ୍ତୁ, ମାନିକ ବାତ୍ରା। WTT championship Montpellier 2024 କେଉଁଠାରେ ଆୟୋଜନ ହୋଇଛି? ମନେ ରଖନ୍ତୁ, ଫ୍ରାନ୍ସ ଠାରେ। PM Modi inaugurated the Tata Aircraft Complex in Vadodara with Spanish PM. ମନେ ରଖନ୍ତୁ, ସ୍ପାନିଶର PM କ'ଣ କରିଥିଲେ? ବର୍ତ୍ତମାନ ଭାରତକୁ ଆସିଥିଲେ, ଯିଏକି ଟାଟା ଏୟାର କମ୍ପ୍ଲେକ୍ସକୁ ଭଦୌରା ଠାରେ କ'ଣ କରିଥିଲେ? ଲଞ୍ଚ କରିଥିଲେ। ତ ବର୍ତ୍ତମାନ ସ୍ପେନର PM କିଏ ଅଟନ୍ତି? ମନେ ରଖନ୍ତୁ, ଏହାର ସଠିକ ଉତ୍ତର ହେଇଯିବ option A, Pedro Sanchez. Very very important current affairs, ନିଶ୍ଚିତ ରୂପେ ଆସିବ, ମନେ ରଖନ୍ତୁ। ପେଡ୍ରୋ ସାଞ୍ଚେଜ ଯିଏକି ସ୍ପେନର ପ୍ରାଇମ ମିନିଷ୍ଟର, କେରି ଷ୍ଟାରମର ହେଉଛନ୍ତି ୟୁକେର ପ୍ରାଇମ ମିନିଷ୍ଟର, ବେଞ୍ଜାମିନ ବେନେଡିକ୍ଟସନ ହେଉଛନ୍ତି ଆଇସଲ୍ୟାଣ୍ଡର ପ୍ରାଇମ ମିନିଷ୍ଟର ଏବଂ ଆନ୍ଥୋନି ଆଲବାନିସ୍ ହେଉଛନ୍ତି ଅଷ୍ଟ୍ରେଲିଆନ ପ୍ରାଇମ ମିନିଷ୍ଟର। ନେକ୍ସଟ ଆସିଲା, which is India's first multilingual and multimodal AI model? Very very important. Multilingual ଏବଂ multimodal AI model କିଏ ଅଟେ? ଏହାର ସଠିକ ଉତ୍ତର ଯେ ମନେ ରଖନ୍ତୁ, Everest 1.0। Which city won the city with the best non-motorized transport system? କେଉଁ ସିଟି ନନ୍ ମୋଟରାଇଜ ଟ୍ରାନ୍ସପୋର୍ଟ ସିଷ୍ଟମକୁ ହାସଲ କରିଛି? ମନେ ରଖନ୍ତୁ, ଏହାର ସଠିକ ଉତ୍ତର ଯିବ ଶ୍ରୀନଗର। ଆପଣମାନେ ଛବିରେ ଦେଖିପାରୁଥିବେ, ଇଏ ହେଉଛି ଶ୍ରୀନଗର। ନେକ୍ସଟ ଆସିଲା, who is the author of Ratan Tata A Life? Ratan Tata ଏ ଲାଇଫର ଅଥର କିଏ ଅଟନ୍ତି? ଭେରି ଭେରି ଇମ୍ପୋର୍ଟାଣ୍ଟ, ପରୀକ୍ଷାରେ ସୁନିଶ୍ଚିତ ଆସିବ, ମନେ ରଖନ୍ତୁ। ଏହାର ସଠିକ ଉତ୍ତର ଯିବ ଅପସନ୍ ବି, ଥୋମାସ ମାଥ୍ୟୁ। ଇଏ ହେଉଛନ୍ତି ଥୋମାସ ମାଥ୍ୟୁ, ଯିଏକି ରତନ ଟାଟାର ରାଇଟର। ତ ଯେଉଁମାନେ ଜେନା ସାର୍ ୟୁଟ୍ୟୁବ୍ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ। ଭିଡ଼ିଓଟିକୁ ଲାଇକ୍ କରିବା ସହିତ ଅଧିକରୁ ଅଧିକ ମାତ୍ରାରେ ସେୟାର କରନ୍ତୁ। ନେକ୍ସଟ ଆସିଲା, Election Commissioner of India signed an MOU on electoral cooperation with which country? Election Commissioner କ'ଣ କରିଛନ୍ତି ନା ଗୋଟେ ଇଲେକ୍ଟ୍ରାଲ କୋଅପରେସନ ପାଇଁ ଗୋଟେ ଦେଶ ସହିତ MOU କ'ଣ କରିଛନ୍ତି? ସ୍ୱାକ୍ଷର କରିଛନ୍ତି। ତ ତାହା କେଉଁ ଦେଶ ଅଟେ? ଏହାର ସଠିକ ଉତ୍ତର ମନେ ରଖନ୍ତୁ option C, Uzbekistan. Chief of ECI ମନେ ରଖନ୍ତୁ ରାଜୀବ କୁମାର। ଆପଣମାନେ ଦେଖିପାରୁଥିବେ, ଇଏ ହେଉଛନ୍ତି ରାଜୀବ କୁମାର, ଯିଏକି ଇଲେକ୍ସନ କମିଶନ ଅଫ ଇଣ୍ଡିଆର ଚିଫ୍ ଅଟନ୍ତି। ନେକ୍ସଟ ଆସିଲା, very very important, what is the rank of India in Global Nature Conservation Index 2024? Global Nature Conservation Index 2024ରେ ଭାରତର ସ୍ଥାନ କେତେ ଅଟେ? ଏହାର ସଠିକ ଉତ୍ତର ହେଇଯିବ ଅପସନ୍ ସି, 176। 180ଟି ଦେଶ ମଧ୍ୟରେ ଭାରତର ସ୍ଥାନ କେତେ ଅଟେ? ମନେ ରଖନ୍ତୁ 176। ନେକ୍ସଟ ଆସିଲା, what is India's rank in the World Justice Project Rule of Law Index? Very very important ରହିବ। World Justice Project Rule of Law ଇଣ୍ଡେକ୍ସରେ ଭାରତର ସ୍ଥାନ କେତେ ଅଟେ? ଏହାର ସଠିକ ଉତ୍ତର ଯେ ମନେ ରଖନ୍ତୁ ଅପସନ୍ ସି, 79ତମ। ପ୍ରଥମ ସ୍ଥାନ ହାସଲ କରିଛି ଡେନମାର୍କ। ପାକିସ୍ତାନ କ'ଣ କରିଛି? ଥାର୍ଡ ୱାରେଷ୍ଟ, ମନେ ରଖନ୍ତୁ ତୃତୀୟ, ଅର୍ଥାତ୍ 142ଟି ଦେଶକୁ ଯଦି କାଉଣ୍ଟ କରିବା, 140ତମ ଦେଶ କିଏ ଅଟେ? ପାକିସ୍ତାନ ଅଟେ। ନେକ୍ସଟ ଆସିଲା, India AI and Meta launch the Gen AI Center of Excellency at Srijang. ମନେ ରଖନ୍ତୁ, ତା ନାଁଟା ହେଉଛି ଶ୍ରୀଜାଙ୍ଗ। କେଉଁଠାରେ ବା କାହା ସହିତ ମିଶିକିରି? ମନେ ରଖନ୍ତୁ IIT Jodhpur. Next ଆସିଲା, the Union Budget 2024-25 raised Mudra loan limit from 10 lakh to, very very important ରହିବ, ମନେ ରଖନ୍ତୁ, ମୁଦ୍ରା ଲୋନ୍ 10 ଲକ୍ଷରୁ କେତେ ଲକ୍ଷକୁ ବୃଦ୍ଧି କରାଯାଇଛି? ଏହାର ସଠିକ ଉତ୍ତର ଯେ ମନେ ରଖନ୍ତୁ 20 ଲକ୍ଷ। Asian Clean Energy Summit was held in which country? Asian Clean Energy Summit କେଉଁଠାରେ ଆୟୋଜନ ହୋଇଥିଲା? ମନେ ରଖନ୍ତୁ, ଏହାର ସଠିକ ଉତ୍ତର ଯିବ ଅପସନ୍ ଏ, ସିଙ୍ଗାପୁର। ନେକ୍ସଟ ଆସିଲା, ପଦ୍ମଶ୍ରୀ ଆୱାର୍ଡି ରୋହିନ ଗୋଡବୋଲେ। ମନେ ରଖନ୍ତୁ, ରୋହିନ ଗୋଡବୋଲେ ଯିଏକି ପଦ୍ମଶ୍ରୀ ଆୱାର୍ଡି, ସେ କ'ଣ କରିଥିଲେ? 71 ବର୍ଷରେ ମୃତ୍ୟୁବରଣ କରିଥିଲେ। ସେ କ'ଣ ଅଟନ୍ତି? ସେ ଜଣେ, ମନେ ରଖନ୍ତୁ, ସେ ହେଉଛନ୍ତି ଅପସନ୍ ବି, ଜଣେ ଫିଜିକ୍ସ ଅଟନ୍ତି। ଇଏ ହେଉଛନ୍ତି ଆମର ରୋହିନ ଗୋଡବୋଲେ, ଯିଏକି 71 ବର୍ଷରେ ମୃତ୍ୟୁବରଣ କରିଥିଲେ। ସିଏ ହେଉଛନ୍ତି ଜଣେ ଫିଜିକ୍ସ। ସାଇକ୍ଲୋନ ଦାନ ଆପଣମାନେ ଜାଣିଥିବେ, ଆମର ଓଡ଼ିଶା କୋଷ୍ଟରେ ଏହା ଫାଲ୍ କରିଥିଲା। ଦାନ ଓଡ଼ିଶା କୋଷ୍ଟରେ ଫାଲ୍ କରିଥିଲା। ତ ଦାନକୁ କିଏ ସଜେଷ୍ଟ କରିଛି? ଭେରି ଭେରି ଇମ୍ପୋର୍ଟାଣ୍ଟ, ମନେ ରଖ। ଏହାର ନାମକରଣ କିଏ ଦେଇଛି? ଏହାର ସଠିକ ଉତ୍ତର ହେଇଯିବ କତାର। Landfall between Bhitarkanika and Dhamra. ମନେ ରଖନ୍ତୁ, ଏହା ଭିତରକନିକା ଏବଂ ଧାମରା ମଧ୍ୟରେ କ'ଣ କରିଥିଲା? ଲ୍ୟାଣ୍ଡଫଲ୍ କରିଥିଲା। ଦାନର ଅର୍ଥ ମନେ ରଖନ୍ତୁ ଜେନରୋସିଟି। ମନେ ରଖନ୍ତୁ, ଭେରି ଭେରି ଇମ୍ପୋର୍ଟାଣ୍ଟ, ପରୀକ୍ଷାରେ ସୁନିଶ୍ଚିତ ଆସିବ। ଇମ୍ପୋର୍ଟାଣ୍ଟ, 100% ଗ୍ୟାରେଣ୍ଟି ଦିଆଯାଉଛି। ଏଇ କୋଶ୍ଚିନ୍ ପରୀକ୍ଷାରେ ଆସିବାଟା ହିଁ ଆସିବ। ନେକ୍ସଟ କ୍ୱେଶ୍ଚିନ୍ ଆସିଲା, India and China began disengagement at which place along the LAC? LAC ରେ କେଉଁଠାରେ ଇଣ୍ଡିଆ ଏବଂ ଚାଇନା ସେମାନଙ୍କ ଟ୍ରୁପ୍ କ'ଣ କରିଥିଲେ? ରିମୁଭ୍ କରିଥିଲେ। ଡେପସାଙ୍ଗ, ଡେମଚୋକ, ଆକାଶୀ ଚୀନ, ବୋଥ୍ ଏ ଆଣ୍ଡ ବି। ଏହାର ସଠିକ ଉତ୍ତର ହେଇଯିବ ବୋଥ୍ ଏ ଆଣ୍ଡ ବି, ଅର୍ଥାତ୍ ଡେପସାଙ୍ଗ ଆଣ୍ଡ ଡେମଚୋକ। ଆପଣ ଦେଖିପାରୁଥିବେ ଥିଲା, ବର୍ତ୍ତମାନ 7 ଅଗଷ୍ଟରେ ଏହା ଥିଲା, ଏହା 25 ଅକ୍ଟୋବରରେ କ'ଣ କରାଯାଇଛି? ରିମୁଭ୍ କରାଯାଇଛି। ନେକ୍ସଟ ଆସିଲା,
Who were elected to the International Tennis Hall of Fame 2025? କିଏ International Tennis Hall of Fame 2025ରେ ସ୍ଥାନିତ ହୋଇଛି? ମନେ ରଖନ୍ତୁ, ଏହାର ସଠିକ ଉତ୍ତର ହେଇଯିବ ଅପସନ୍ ଏ ମାରିଆ ସାରାପୋଭା, ତା ସହିତ ବ୍ରାୟନ ବ୍ରଦର୍ସ, ଅର୍ଥାତ୍ ଦୁଇଟି ଅପସନ୍ ଠିକ୍ ଅଟେ। ବବ୍, ମାଇକ୍ ଏବଂ ମାରିଆ ଏ ତିନି ଜଣ କ'ଣ କରିଛନ୍ତି? International Tennis Hall of Fame 2025ରେ ସ୍ଥାନ ପାଇଛନ୍ତି। ନେକ୍ସଟ ଆସିଲା, Who was appointed as the India's ambassador to Sweden? Sweden ଦେଶ ପାଇଁ ଇଣ୍ଡିଆର ଆମ୍ବାସଡର ରୂପେ କିଏ ନିଯୁକ୍ତି ପାଇଛନ୍ତି? ଏହାର ସଠିକ ଉତ୍ତର ହେଇଯିବ ଅପସନ୍ ବି, ନୀନା ମଲହୋତ୍ରା। ଆପଣମାନେ ଛବିରେ ଦେଖିପାରୁଥିବେ, ଇଏ ହେଉଛନ୍ତି ନୀନା ମଲହୋତ୍ରା, ଯିଏକି ସ୍ୱିଡେନ ଦେଶ ପାଇଁ ଭାରତ ତରଫରୁ ଆମ୍ବାସଡର ରୂପେ ନିଯୁକ୍ତି ପାଇଛନ୍ତି। ନେକ୍ସଟ ଆସିଲା, Recently Venezuela executive vice president visited to India strengthen the bilateral ties. ଭେନେଜୁଏଲାର executive vice president Bharat ଭ୍ରମଣରେ ଥିଲେ, ତ ତାଙ୍କ ନାମ କ'ଣ ଅଟେ? ମନେ ରଖନ୍ତୁ, ଏହାର ସଠିକ ଉତ୍ତର ହେଇଯିବ ଅପସନ୍ ଏ, ଡେଲିସି ରୋଡ୍ରିଗୁଏଜ। ଇଏ ହେଉଛନ୍ତି ଡେଲିସି ରୋଡ୍ରିଗୁଏଜ, ଯିଏକି ଭେନେଜୁଏଲାର ଏକ୍ଜିକ୍ୟୁଟିଭ ଭାଇସ୍ ପ୍ରେସିଡେଣ୍ଟ ଅଟନ୍ତି। ଭେନେଜୁଏଲାର କ୍ୟାପିଟାଲ ହେଉଛି, ମନେ ରଖନ୍ତୁ, କ୍ୟାରାକସ୍ ଏବଂ କରେନ୍ସି ହେଉଛି ବୋଲିଭାର। ନେକ୍ସଟ ଆସିଲା, Who has been appointed as the Vice Chancellor of Jamia Millia Islamia? ମନେ ରଖନ୍ତୁ, ଜାମିଆ ମିଲିଆ ଇସଲାମିଆର ଭାଇସ୍ ଚାନ୍ସେଲର ରୂପେ କିଏ ଆପଏଣ୍ଟ ହୋଇଛନ୍ତି? ଏହାର ସଠିକ ଉତ୍ତର ହେଇଯିବ ଅପସନ୍ ବି, ମଜହର ଆସିଫ। ଆପଣମାନେ ଦେଖିପାରୁଥିବେ, ଇଏ ହେଉଛନ୍ତି ମଜହର ଆସିଫ, ଯିଏକି ଜାମିଆ ମିଲିଆ ଇସଲାମିଆ ନ୍ୟୁ ଦିଲ୍ଲୀର ଭାଇସ୍ ଚାନ୍ସେଲର ରୂପେ ନିଯୁକ୍ତି ପାଇଛନ୍ତି। ନେକ୍ସଟ ଆସିଲା, The 31st Singapore India Maritime Bilateral Exercise, ଯାହାର ନାମ ହେଲା ସିମ୍ବେକ୍ସ, ଷ୍ଟାର୍ଟ ହୋଇଛି। ତ ଏହା କେଉଁଠାରେ ଷ୍ଟାର୍ଟ ହୋଇଛି? ମନେ ରଖନ୍ତୁ, ଏହାର ସଠିକ ଉତ୍ତର ଯିବ ଅପସନ୍ ସି, ବିଶାଖାପାଟଣା, ଆନ୍ଧ୍ରପ୍ରଦେଶରେ। ମନେ ରଖନ୍ତୁ, ସିମେକ୍ସ କେଉଁଠାରେ ଷ୍ଟାର୍ଟ ହୋଇଛି? ବିଶାଖାପାଟଣା, ଆନ୍ଧ୍ରପ୍ରଦେଶରେ। ନେକ୍ସଟ ଆସିଲା, Which state plan to reduce passing mark of class 10th math and science from 35 to 20 mark? ମନେ ରଖନ୍ତୁ, କେଉଁ ଷ୍ଟେଟ୍ 10th class ପାଇଁ ପାସିଂ ମାର୍କଟା 35ରୁ 20କୁ ହ୍ରାସ କରିଛି? ମନେ ରଖନ୍ତୁ, ଏହାର ସଠିକ ଉତ୍ତର ହେଇଯିବ ଅପସନ୍ ସି, ମହାରାଷ୍ଟ୍ର। ମହାରାଷ୍ଟ୍ର ଗଭର୍ଣ୍ଣମେଣ୍ଟ କ'ଣ କରିଛି ନା ବଡ଼ ଆନାଉନ୍ସ କରିଛି ଯେ ମେଟ୍ରିକର ପାସିଂ ମାର୍କ 35ରୁ 20କୁ କମେଇ ଦେଇଛନ୍ତି। ନେକ୍ସଟ ଆସିଲା, Which government has recently established special court of people with disability? ମନେ ରଖନ୍ତୁ, ଡିସଏବିଲିଟି ପାଇଁ କିଏ ସ୍ପେଶାଲ କୋର୍ଟ ସ୍ଥାପନ କରିଛି, କେଉଁ ଦେଶ, କେଉଁ ରାଜ୍ୟ ବା କେଉଁ ୟୁଟି? ମନେ ରଖନ୍ତୁ, ଏହାର ସଠିକ ଉତ୍ତର ହେଇଯିବ ଅପସନ୍ ସି, ଦିଲ୍ଲୀ। ଆପଣମାନେ ଦେଖିପାରୁଥିବେ, ଇଏ ହେଉଛନ୍ତି ଦିଲ୍ଲୀର ସିଏମ୍ ଆତିଶୀ ଏବଂ ଏଲଜି ହେଉଛନ୍ତି ଶ୍ରୀ ବିନୟ କୁମାର ସକ୍ସେନା। ନେକ୍ସଟ ଆସିଲା, Zimbabwe set a new record T20 World Cup by scoring 344 runs against which country? Zimbabwe କ'ଣ କରିଛି? ବର୍ତ୍ତମାନ ଟି20ରେ ରେକର୍ଡ ହାସଲ କରିଛି, ଯାହାକି 344 ରନ୍ ସଂଗ୍ରହ କରିଛି। ଏହା କେଉଁ ଦେଶ ବିପକ୍ଷରେ? ମନେ ରଖନ୍ତୁ, ଏହାର ସଠିକ ଉତ୍ତର ହେଇଯିବ ଅପସନ୍ ଡି, ଗାମ୍ବିଆ ବିରୁଦ୍ଧରେ। ଗାମ୍ବିଆର କ୍ୟାପିଟାଲ ମନେ ରଖନ୍ତୁ ବାଞ୍ଜୁଲ ଏବଂ କରେନ୍ସି ହେଉଛି ଗାମ୍ବିଆନ ଡାଲାସି। ପ୍ରେସିଡେଣ୍ଟ ହେଉଛି, ମନେ ରଖନ୍ତୁ, ଆଦାମ ବାରୋ। ଏବଂ ଏହି ମ୍ୟାଚରେ ସବୁଠାରୁ ହାଏଷ୍ଟ ସ୍କୋର କରିଛନ୍ତି, ମନେ ରଖନ୍ତୁ, ସିକନ୍ଦର ରାଜା, 34 ବଲରେ 133 ରନ୍ ସଂଗ୍ରହ କରିଥିଲେ। ଆପଣମାନେ ଛବିରେ ଦେଖିପାରୁଥିବେ, ଇଏ ହେଉଛନ୍ତି ସିକନ୍ଦର ରାଜା। ନେକ୍ସଟ ଆସିଲା, Who becomes the highest wicket taken in ICC World Test Championship? ମନେ ରଖନ୍ତୁ, WTCରେ ବା ICC world test ଚାମ୍ପିଅନସିପ୍ରେ କିଏ ହାଏଷ୍ଟ ୱିକେଟ୍ ଟେକର ଅଟନ୍ତି? ଏହାର ସଠିକ ଉତ୍ତର ହେଇଯିବ ଆମ ଭାରତର ରବିଚନ୍ଦ୍ରନ ଅଶ୍ୱିନ। ମନେ ରଖନ୍ତୁ, ଇମ୍ପୋର୍ଟାଣ୍ଟ ରହିବ। ରବିଚନ୍ଦ୍ରନ ଅଶ୍ୱିନ କ'ଣ କରିଛନ୍ତି ନା 39 ମ୍ୟାଚରେ 189ଟି ୱିକେଟ୍ ହାସଲ କରିଛନ୍ତି। ସେ କାହାକୁ ସରପାସ କରିଛନ୍ତି? ମନେ ରଖନ୍ତୁ, ନାଥନ ଲିଓନକୁ। ନେକ୍ସଟ ଆସିଲା, Who is the CEO of Nvidia AI? ମନେ ରଖନ୍ତୁ, ଏନଭିଡିଆ ଏଆଇ ର ସିଇଓ କିଏ ଅଟନ୍ତି?
ଭେରି ଭେରି ଇମ୍ପୋର୍ଟାଣ୍ଟ ରହିବ। ଏହାର ସଠିକ ଉତ୍ତର ହେଇଯିବ ଅପସନ୍ ଏ, ଜନସେନ୍ ହାଉଙ୍ଗ। ଜନସନ୍ ହାଉଙ୍ଗ ହେଉଛନ୍ତି ନାମିବିଆର ପ୍ରେସିଡେଣ୍ଟ। ନେକ୍ସଟ ଆସିଲା, which actor received Mahatma Gandhi Leadership Award? Very very important current affairs, ମନେ ରଖନ୍ତୁ, ନିଶ୍ଚିତ ରୂପେ ପରୀକ୍ଷାରେ ଆସିବ। ମହାତ୍ମା ଗାନ୍ଧୀ ଲିଡରସିପ୍ ଆୱାର୍ଡ କିଏ ହାସଲ କରିଛନ୍ତି? ଏହାର ସଠିକ ଉତ୍ତର ହେଇଯିବ ଅପସନ୍ ବି, ଦାରା ସିଂ ଖୁରାନା। ଆପଣମାନେ ଛବିରେ ଦେଖିପାରୁଥିବେ, ଇଏ ହେଉଛନ୍ତି ଦାରା ସିଂ ଖୁରାନା, ଯିଏକି ମହାତ୍ମା ଗାନ୍ଧୀ ଲିଡରସିପ୍ ଆୱାର୍ଡକୁ ହାସଲ କରିଛନ୍ତି। ନେକ୍ସଟ ଆସିଲା, which country was designated as the country of focus at 55th International Film Festival of India? IFFI ରେ କିଏ କଣ୍ଟ୍ରି ଅଫ୍ ଫୋକସ୍ ଡେଜିଗ୍ନେଟେଡ୍ ହୋଇଛନ୍ତି? କେଉଁ କଣ୍ଟ୍ରି? ମନେ ରଖନ୍ତୁ, ଏହାର ସଠିକ ଉତ୍ତର ହେଇଯିବ ଅପସନ୍ ଡି, ଅଷ୍ଟ୍ରେଲିଆ। ଆପଣମାନେ ଦେଖିପାରୁଥିବେ, ଏହା 20 ଠାରୁ 28 ନଭେମ୍ବର ଯାଏଁ ଚାଲିଥିଲା। ଅଷ୍ଟ୍ରେଲିଆ କ'ଣ ଅଟନ୍ତି ନା କଣ୍ଟ୍ରି ଅଫ୍ ଫୋକସ୍ ମାନ୍ୟତା ପାଇଛି। ନେକ୍ସଟ ଆସିଲା, where did Indian Army host second Chanakya Defence Dialogue? ମନେ ରଖନ୍ତୁ, Second Chanakya Defence Dialogue Indian Army କେଉଁଠାରେ ହୋଷ୍ଟ କରିଛି? ଏହାର ସଠିକ ଉତ୍ତର ହେଇଯିବ ଅପସନ୍ ବି, ନ୍ୟୁ ଦିଲ୍ଲୀଠାରେ। ଥିମ୍ ରହିଛି, ମନେ ରଖନ୍ତୁ, Drivers in Nation Building: Fueling Growth through Comprehensive Security. Next ଆସିଲା, who has emerged as the top most destination for Indian traveler in 2025? 2025 ପାଇଁ ସବୁଠାରୁ କେଉଁଟି ସବୁଠାରୁ ମୋଷ୍ଟ ଡେଜିଗ୍ନେସନ୍ ଇଣ୍ଡିଆନ୍ ଟ୍ରାଭେଲର ପାଇଁ ହେଉଛି? ମନେ ରଖନ୍ତୁ, ଏହା ସଠିକ ଉତ୍ତର ହେଇଯିବ ଅପସନ୍ ସି, ଶିଲଂ। ଦେଖିପାରୁଥିବେ, ଶିଲଂ, ଅନବିଟେବଲ ଶିଲଂ। ନେକ୍ସଟ ଆସିଲା, which country's government has barred app like WhatsApp, WeChat, Google Drive from government computer to curb cyber security risk? Cyber security risk ପାଇଁ କେଉଁ ଦେଶ ନିଜର ଗଭର୍ଣ୍ଣମେଣ୍ଟ କମ୍ପ୍ୟୁଟରରୁ କ'ଣ କରିଛି, ହ୍ୱାଟ୍ସଅପ୍, ୱିଚାଟ୍ ଆଉ ଗୁଗୁଲ ଡ୍ରାଇଭକୁ ରିମୁଭ୍ କରିବା ପାଇଁ ବାଧ୍ୟ କରେଇଛି? ଏହାର ସଠିକ ଉତ୍ତର ହେଇଯିବ ଅପସନ୍ ସି, ହଂକଂ। ଇମ୍ପୋର୍ଟାଣ୍ଟ ରହିବ କରେଣ୍ଟ ଆଫେୟାର୍ସ, ମନେ ରଖନ୍ତୁ। ନେକ୍ସଟ ଆସିଲା, where did Pravasi Parichay 2024 launch? ପ୍ରବାସୀ ପରିଚୟ 2024 କେଉଁଠାରେ ଲଞ୍ଚ ହୋଇଛି? ଏହାର ସଠିକ ଉତ୍ତର ହେଇଯିବ ଅପସନ୍ ଏ, ରିୟାଦ, ସାଉଦି ଆରବରେ। ନେକ୍ସଟ ଆସିଲା, who won the Global Anti Racism Championship Award 2024? Very very important, ମନେ ରଖନ୍ତୁ, Global Anti Racism Championship Award 2024କୁ କିଏ ହାସଲ କରି ନେଇଛନ୍ତି? ସିଏ ହେଉଛନ୍ତି ଅପସନ୍ ବି, ଉର୍ମିଲା ଚୌଧୁରୀ। ଉର୍ମିଲା ଚୌଧୁରୀ ଆପଣମାନେ ଛବିରେ ଦେଖିପାରୁଥିବେ, ଇଏ ନେପାଳରୁ ବିଲଙ୍ଗସ୍ କରନ୍ତି। ନେକ୍ସଟ ଆସିଲା, which is the most polluted city globally on October 2024? October 2024ରେ ସବୁଠାରୁ ମୋଷ୍ଟ ପଲ୍ୟୁଟେଡ୍ ସିଟି କିଏ ଅଟେ? ଏହାର ସଠିକ ଉତ୍ତର ହେଇଯିବ, ମନେ ରଖନ୍ତୁ, ଅପସନ୍ ଏ, ଲାହୋର, ପାକିସ୍ତାନ। ମନେ ରଖନ୍ତୁ, ଇନ୍ ଇଣ୍ଡିଆ ନ୍ୟୁ ଦିଲ୍ଲୀ ସବୁଠାରୁ ପଲ୍ୟୁଟେଡ୍ ସିଟି ଅଟେ, କିନ୍ତୁ ଯଦି ଆମେ ଏସିଆରେ ଦେଖିବା ତ ଲାହୋର ପାକିସ୍ତାନ ଅଟେ। ସରି, ଗ୍ଲୋବାଲି ଯଦି ଦେଖିବା ଲାହୋର ପାକିସ୍ତାନ ଅଟେ। ନେକ୍ସଟ ଆସିଲା, which country became the 69th member of Asian Development Bank? Very very important. Asian Development ବ୍ୟାଙ୍କର 69th member ରୂପେ କିଏ ଏଡ୍ ହୋଇଛି? ଏହାର ସଠିକ ଉତ୍ତର ହେଇଯିବ ଅପସନ୍ ଏ, ଇସ୍ରାଏଲ। ମନେ ରଖନ୍ତୁ, ଏସିଆନ୍ ଡେଭଲପମେଣ୍ଟ ବ୍ୟାଙ୍କର ହେଡକ୍ୱାର୍ଟର କୋଉଠି ରହିଛି ନା ମାଣ୍ଡାଲୁୟଙ୍ଗ, ଫିଲିପାଇନ୍ସରେ। ଏହା କେବେ ଫାଉଣ୍ଡ ହେଇଥିଲା? 19 ଡିସେମ୍ବର 1966 ମସିହାରେ। ପ୍ରେସିଡେଣ୍ଟ କିଏ ଅଟନ୍ତି ଏସିଆନ୍ ଡେଭଲପମେଣ୍ଟ ବ୍ୟାଙ୍କର? ମନେ ରଖନ୍ତୁ, ମାସାଟସୁକୁ ଆସ୍କାୱା। ନେକ୍ସଟ ଆସିଲା, which state won 24th National Para Swimming Championship 2024? 24th National Para Swimming Championship 2024 କେଉଁ ଦେଶ ହାସଲ କରିଛି? ମନେ ରଖନ୍ତୁ, ଏହାର ସଠିକ ଉତ୍ତର ହେଇଯିବ ଅପସନ୍ ସି, କର୍ଣ୍ଣାଟକ।
ନେକ୍ସଟ ଆସିଲା, Leung Kwong elected as the president of which country? Leung Kwong କେଉଁ ଦେଶର ପ୍ରେସିଡେଣ୍ଟ ରୂପେ ନିଯୁକ୍ତି ପାଇଛନ୍ତି? ଏହାର ସଠିକ ଉତ୍ତର ହେଇଯିବ option C, Vietnam. Very very important current affairs, ମନେ ରଖନ୍ତୁ। ଆପଣମାନେ ଦେଖିପାରୁଥିବେ, ଇଏ ହେଉଛନ୍ତି ଲଉଙ୍ଗ ସ୍କୋଙ୍ଗ, ଯିଏକି ଭିଏତନାମର ପ୍ରେସିଡେଣ୍ଟ ଅଟନ୍ତି। ନେକ୍ସଟ ଆସିଲା, India and Pakistan extended the Kartarpur Corridor agreement until which year? କେତେ ବର୍ଷ ଯାଏଁ ଇଣ୍ଡିଆ ଏବଂ ପାକିସ୍ତାନ କର୍ତ୍ତାରପୁର କରିଡର ଏଗ୍ରିମେଣ୍ଟକୁ ଏକ୍ସଟେଣ୍ଡ କରିଛନ୍ତି? ଏହାର ସଠିକ ଉତ୍ତର ହେଇଯିବ, ମନେ ରଖନ୍ତୁ, ଅପସନ୍ ଏ, 2029 ଯାଏଁ। ନେକ୍ସଟ ଆସିଲା, Which country was declared as the malaria free nation by WHO? Very very important, ମନେ ରଖନ୍ତୁ, କେଉଁ କଣ୍ଟ୍ରି କୁ ହୁ କ'ଣ କରିଛି, ମ୍ୟାଲେରିଆ ଫ୍ରି ନେସନ ରୂପେ ଘୋଷଣା କରିଛି? ଏହାର ସଠିକ ଉତ୍ତର ହେଇଯିବ ଅପସନ୍ ସି, ଇଜିପ୍ଟ। ମନେ ରଖନ୍ତୁ, ହୁର ହେଡକ୍ୱାର୍ଟର କେଉଁଠାରେ ରହିଛି? ଜେନେଭା, ସୁଇଜରଲ୍ୟାଣ୍ଡ ଠାରେ। କେବେ ଫାଉଣ୍ଡ ହୋଇଥିଲା? 7 ଏପ୍ରିଲ 1948 ମସିହାରେ ଏବଂ ଡାଇରେକ୍ଟର ଜେନେରାଲ ଅଛନ୍ତି ଟେଡ୍ରୋସ୍ ଆଢାନୋମ୍ ଘେବ୍ରେସିୟସ୍, ମନେ ରଖନ୍ତୁ। ନେକ୍ସଟ ଆସିଲା, Where did United Nation Biodiversity Conference COP 16 କେଉଁଠାରେ ଆୟୋଜନ ହୋଇଥିଲା? ଭେରି ଭେରି ଇମ୍ପୋର୍ଟାଣ୍ଟ, ମନେ ରଖନ୍ତୁ, ପରୀକ୍ଷାରେ ସୁନିଶ୍ଚିତ ଆସିବ। ଏହାର ସଠିକ ଉତ୍ତର ହେଇଯିବ ଅପସନ୍ ସି, କଲମ୍ବିଆ। କଲମ୍ବିଆର କ୍ୟାପିଟାଲ ମନେ ରଖନ୍ତୁ ବୋଗୋଟା ଏବଂ କରେନ୍ସି ହେଉଛି କଲମ୍ବିଆନ ପେସୋ। ତା ସହିତ ପ୍ରେସିଡେଣ୍ଟ ଅଛନ୍ତି କିଏ ନା ଗୁସ୍ତାଭୋ ପେଟ୍ରୋ। ନେକ୍ସଟ ଆସିଲା, Who has been selected as Pakistan's next Chief Justice? Very very important, ମନେ ରଖନ୍ତୁ, ପାକିସ୍ତାନର ନେକ୍ସଟ ଚିଫ୍ ଜଷ୍ଟିସ୍ ରୂପେ କିଏ ଆପଏଣ୍ଟ ହେବାକୁ ଯାଉଛନ୍ତି? ଏହାର ସଠିକ ଉତ୍ତର ରହିଛି, ମନେ ରଖନ୍ତୁ, ଅପସନ୍ ଏ, ୟାହ୍ୟା ଆଫ୍ରିଦି। ଆପଣମାନେ ଛବିରେ ଦେଖିପାରୁଥିବେ, ଇଏ ହେଉଛନ୍ତି ୟାହ୍ୟା ଆଫ୍ରିଦି, ଯିଏକି ପାକିସ୍ତାନର ଚିଫ୍ ଜଷ୍ଟିସ୍ ରୂପେ ନିଯୁକ୍ତି ପାଇଛନ୍ତି। ପାକିସ୍ତାନର କ୍ୟାପିଟାଲ ଆପଣମାନେ ସମସ୍ତେ ଜାଣିଛନ୍ତି ଇସଲାମାବାଦ। ପ୍ରେସିଡେଣ୍ଟ ହେଉଛନ୍ତି ଆସିଫ ଅଲି ଜରଦାରୀ ଏବଂ ପିଏମ୍ ହେଉଛନ୍ତି ସେହବାଜ ଶରୀଫ। ନେକ୍ସଟ ଆସିଲା, Who is the only Indian in Women's T20 World Cup 2024 team of the tournament? ମନେ ରଖନ୍ତୁ, କିଏ ହେଉଛନ୍ତି ଏକମାତ୍ର ଭାରତୀୟ ଯିଏକି ଓମେନ୍ସ ଟି20 ୱାର୍ଲଡ କପ୍ର ମାନେ ଟୁର୍ଣ୍ଣାମେଣ୍ଟର ହାସଲ କରିଛନ୍ତି? ଏହାର ମନେ ରଖନ୍ତୁ, ଇମ୍ପୋର୍ଟାଣ୍ଟ ହେଉଛି। ଏହାର ସଠିକ ଉତ୍ତର ହେଇଯିବ ଅପସନ୍ ଡି, ହରମନପ୍ରୀତ କୌର। ଆମର ଯେଉଁ ଇଣ୍ଡିଆନ ଯେଉଁ ଓମେନ୍ସ ଟି20 ୱାର୍ଲଡ କପ୍ 2024ରୁ ଯେଉଁ ସ୍କ୍ୱାଡ୍ ଗଠନ କରାଯାଇଥିଲା, ସେଥିରେ ଗୋଟିଏ ମାତ୍ର ଭାରତୀୟ ରୂପେ ସ୍ଥାନିତ ହୋଇଥିଲେ, ସିଏ ହେଉଛନ୍ତି ହରମନପ୍ରୀତ କୌର। ନେକ୍ସଟ ଆସିଲା, Which game will be dropped in 2026 Commonwealth Game? 2026 Commonwealth ଗେମ୍ରେ କେଉଁ ଗେମ୍ ଗୁଡ଼ିକୁ ଡ୍ରପ୍ କରାଯାଇଛି? ମନେ ରଖନ୍ତୁ, ଏହାର ସଠିକ ଉତ୍ତର ହେଇଯିବ ଅଲ୍ the above, ଅର୍ଥାତ୍ hockey, shooting, cricket, badminton, wrestling, table tennis, squash ଏବଂ ଟ୍ରାଇଥଲନ୍, ଏଗୁଡ଼ିକୁ କ'ଣ କରାଯାଇଛି? 2026 କମନୱେଲ୍ଥ ଗେମ୍ରେ ଏଗୁଡ଼ିକୁ ରିମୁଭ୍ କରାଯାଇଛି। ମନେ ରଖନ୍ତୁ, କମନୱେଲ୍ଥ ଗେମ୍ କେଉଁଠାରେ ଖେଳିବାକୁ ଯାଉଛି ବର୍ତ୍ତମାନ? ଗ୍ଲାସଗୋ, 2026। ନେକ୍ସଟ ଆସିଲା, Which state government became the first state to implement Dalit sub quotas? ମନେ ରଖନ୍ତୁ, ଭେରି ଭେରି ଇମ୍ପୋର୍ଟାଣ୍ଟ ରହିବ। ଭାରତର କେଉଁ ରାଜ୍ୟ ଯିଏକି ପ୍ରଥମ ରାଜ୍ୟ ରୂପେ ଦଲିତ ସବ୍ କୋଟାକୁ ଇମ୍ପ୍ଲିମେଣ୍ଟ କରିଛି? ଏହାର ସଠିକ ଉତ୍ତର ହେଇଯିବ ହରିୟାଣା। ହରିୟାଣାର କ୍ୟାପିଟାଲ ହେଉଛି, ମନେ ରଖନ୍ତୁ, ଚଣ୍ଡିଗଡ଼ ଏବଂ ଚିଫ ମିନିଷ୍ଟର ହେଉଛନ୍ତି ନୟାବ ସିଂ ସୈନି। ଇଏ ହେଉଛନ୍ତି ନୟାବ ସିଂ ସୈନି, ଯିଏକି ହରିୟାଣାର ଚିଫ ମିନିଷ୍ଟର। ନେକ୍ସଟ ଆସିଲା, UDAN scheme is extended from how many more year? Udan ସ୍କିମ୍କୁ କ'ଣ କରାଯାଇଛି? ବର୍ତ୍ତମାନ ଏକ୍ସଟେଣ୍ଡ କରାଯାଇଛି କେତେ ବର୍ଷ ପାଇଁ? ଏହାର ସଠିକ ଉତ୍ତର ହେଇଯିବ 10 ବର୍ଷ ପାଇଁ। ମନେ ରଖନ୍ତୁ, ଉଡାନ ସ୍କିମ୍ 2016 ମସିହାରେ ଲଞ୍ଚ ହୋଇଥିଲା ନେକ୍ସଟ ଯିବା, who has been appointed as the DGP of Jharkhand? Very very important. ଝାଡ଼ଖଣ୍ଡର DGP ରୂପେ କିଏ ନିଯୁକ୍ତି ପାଇଛନ୍ତି? ସେ ହେଉଛନ୍ତି ଅଜୟ କୁମାର ସିଂ। ଇଏ ହେଉଛନ୍ତି ଅଜୟ କୁମାର ସିଂ, ଯିଏକି ଝାଡ଼ଖଣ୍ଡର ଡିଜିପି ଅଟନ୍ତି। ମନେ ରଖନ୍ତୁ, ଝାଡ଼ଖଣ୍ଡର ଚିଫ ମିନିଷ୍ଟର ଅଛନ୍ତି ହେମନ୍ତ ସୋରେନ, କ୍ୟାପିଟାଲ ହେଉଛି ରାଞ୍ଚି, ଗଭର୍ଣ୍ଣର ହେଉଛନ୍ତି ସନ୍ତୋଷ ଗଙ୍ଗୱାର ଏବଂ ଲେଜିସ୍ଲେଟିଭ ଆସେମ୍ବଲି ସିଟ୍ ହେଉଛି 81। ନେକ୍ସଟ ଆସିଲା, National Unity Day is observed on which day of every year? ମନେ ରଖନ୍ତୁ, ନ୍ୟାସନାଲ ୟୁନିଟି ଡେ କେବେ ପାଳନ କରାଯାଏ? ଏହାର ସଠିକ ଉତ୍ତର ହେଇଯିବ ଅକ୍ଟୋବର ମାସ 31। ଭେରି ଭେରି ଇମ୍ପୋର୍ଟାଣ୍ଟ ରହିବ। ତ ଏହା କାର ଆନିଭର୍ସରୀ ରୂପେ ପାଳନ କରାଯାଏ? ମନେ ରଖନ୍ତୁ, ବାର୍ଥ ଆନିଭର୍ସରୀ ଅଫ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ। ଏହା କେବେ ଇଣ୍ଟ୍ରୋଡ୍ୟୁସ ହେଇଥିଲା? 2014 ମସିହାରେ। ନେକ୍ସଟ ଆସିଲା, ରାଷ୍ଟ୍ରୀୟ ସଂକଳ୍ପ ଦିବସ ଅର୍ଥାৎ National Pledge Day is celebrated as the day of assassination of which Indian leader? ମନେ ରଖନ୍ତୁ, ରାଷ୍ଟ୍ରୀୟ ସଂକଳ୍ପ ଦିବସ କେଉଁ ଲିଡରଙ୍କର ସ୍ମୃତିରେ ପାଳନ କରାଯାଏ? ଏହାର ସଠିକ ଉତ୍ତର ହେଇଯିବ ଅପସନ୍ ବି, ଇନ୍ଦିରା ଗାନ୍ଧୀ। ଇନ୍ଦିରା ଗାନ୍ଧୀ, ଯିଏକି ଫର୍ମର ପ୍ରାଇମ ମିନିଷ୍ଟର ଥିଲେ ଭାରତର। ଏହା କେବେ ସେଲିବ୍ରେସନ ହେଉଛି? ମନେ ରଖନ୍ତୁ, 31 ଅକ୍ଟୋବରରେ। ନେକ୍ସଟ ଆସିଲା, who won men's Ballon d'Or 2025 24? ମନେ ରଖନ୍ତୁ, ଭେରି ଭେରି ଇମ୍ପୋର୍ଟାଣ୍ଟ ରହିବ। କିଏ ମେନ୍ସ କ୍ୟାଟେଗୋରୀରେ ବାଲୁନ ଡି ଓର୍ 2024 ହାସଲ କରିଛନ୍ତି? ଏହାର ସଠିକ ଉତ୍ତର ହେଇଯିବ option A, Rodri. Very very important. ମନେ ରଖନ୍ତୁ, ଓମେନ୍ସ କ୍ୟାଟେଗୋରୀ କିଏ ପାଇଛନ୍ତି? ସେ ହେଉଛନ୍ତି ଆଇତାନା ବୋମାମାତି। ମନେ ରଖନ୍ତୁ, ଆଇତାନା ବୋନାମାତି, ଯିଏକି ଓମେନ୍ସ କ୍ୟାଟେଗୋରୀରେ ମେନ୍ସ ସରି ବାଲୋନ ଡି ଓର୍ 2024 ହାସଲ କରିଛନ୍ତି। ମେନ୍ସ କୋଚ୍ ହିସାବରେ ମନେ ରଖନ୍ତୁ କାର୍ଲୋ ଆନସେଲୋଟି ଏବଂ ଓମେନ୍ସ କୋଚ୍ ହିସାବରେ ଇମା ପାଏସ୍। ନେକ୍ସଟ ଆସିଲା, which BRICS country declined to join China's Belt and Road Initiative? ମନେ ରଖନ୍ତୁ, କେଉଁ ବ୍ରିକ୍ସ କଣ୍ଟ୍ରି କ'ଣ କରିଛି ନା ଚାଇନାର ବେଲ୍ଟ ଆଉ ରୋଡ ଇନିସିଏଟିଭକୁ ମନା କରିଦେଇଛି? ଏହାର ସଠିକ ଉତ୍ତର ଯେ ମନେ ରଖନ୍ତୁ ଅପସନ୍ ସି, ବ୍ରାଜିଲ। ବ୍ରାଜିଲର କ୍ୟାପିଟାଲ ମନେ ରଖନ୍ତୁ ବ୍ରାଜିଲିଆ ଏବଂ ପ୍ରେସିଡେଣ୍ଟ ହେଉଛନ୍ତି ଲୁଇଜ ଇନାସିଓ ଲୁଲା ଡା ସିଲଭା। Ayurveda Divas, Ayurveda Day was celebrated on? Ayurveda Day କେବେ ପାଳନ କରାଯାଏ? ଏହାର ସଠିକ ଉତ୍ତର ହେଇଯିବ ଅପସନ୍ ବି, 29 ଅକ୍ଟୋବରରେ। ଥିମ୍ ରହିଛି, ମନେ ରଖନ୍ତୁ, ଭେରି ଭେରି ଇମ୍ପୋର୍ଟାଣ୍ଟ ରହିବ, Ayurveda innovation for global health. On the National Ayurveda Day, PM Modi launched a national wide campaign. National Ayurveda Day ରେ PM Modi କ'ଣ କରିଛନ୍ତି? ନ୍ୟାସନାଲ ୱାଇଡ୍ କ୍ୟାମ୍ପେନ୍କୁ ଲଞ୍ଚ କରିଥିଲେ। ତ ଏହାର ନାମ କ'ଣ ଅଟେ? ମନେ ରଖନ୍ତୁ, ଭେରି ଭେରି ଇମ୍ପୋର୍ଟାଣ୍ଟ ରହିବ। ଏହାର ସଠିକ ଉତ୍ତର ହେଇଯିବ ଦେଶ କା ପ୍ରାକୃତିକ ପରୀକ୍ଷଣ ଅଭିଯାନ। ଭେରି ଭେରି ଇମ୍ପୋର୍ଟାଣ୍ଟ, ମନେ ରଖନ୍ତୁ। ପିଏମ୍ ମୋଦି କ'ଣ କରିଥିଲେ? ନ୍ୟାସନାଲ ମାନେ ନେସନ ୱାଇଡ୍ ଗୋଟେ କ୍ୟାମ୍ପେନ୍ ଲଞ୍ଚ କରିଥିଲେ ନ୍ୟାସନାଲ ଆୟୁର୍ବେଦ ଡେରେ। ଏହାର ନାମ ହେଉଛି ଦେଶ କା ପ୍ରାକୃତିକ ପରୀକ୍ଷଣ ଅଭିଯାନ। ନେକ୍ସଟ ଆସିଲା, which country launch its fourth manned mission, ଯାହାର ନାମ ହେଉଛି Shenzhou 19, for space station? Space station ପାଇଁ କେଉଁ ଦେଶ ତାର ପ୍ରଥମ ଚାରି ଜଣିଆ ମ୍ୟାନଡ୍ ମିଶନକୁ ଲଞ୍ଚ କରିଛି, ଯାହାର ନାମ ରହିଛି ସେଞ୍ଜାହଉ 19? ଏହାର ସଠିକ ଉତ୍ତର ହେଇଯିବ, ମନେ ରଖନ୍ତୁ, ଚାଇନା। ଆପଣମାନେ ନାଁରୁ ହିଁ ଜାଣିପାରୁଥିବେ। ମନେ ରଖନ୍ତୁ, ଏହା କେଉଁଠାରେ ଲଞ୍ଚ ହେବାକୁ ଯାଉଛି? ଯୋଉଟାକି ଜିକ୍ୱାନ ସ୍ୟାଟେଲାଇଟ୍ ଲଞ୍ଚ ସେଣ୍ଟରରୁ ରକେଟ ମାର୍ଚ୍ଚ 2Fରେ ଏବଂ ମେମ୍ବର ହେଉଛନ୍ତି ତିନି ଜଣ। Who has been appointed as the head coach of Mumbai Indian? Mumbai ଇଣ୍ଡିଆନର head coach ରୂପେ କିଏ ନିଯୁକ୍ତି ପାଇଛନ୍ତି? ଏହାର ସଠିକ ଉତ୍ତର ହେଇଯିବ ଅପସନ୍ ସି, ମହେଲା ଜୟବର୍ଦ୍ଧନେ। ମହେଲା ଜୟବର୍ଦ୍ଧନେ ଆପଣମାନେ ଜାଣିଛନ୍ତି, ସେ ଶ୍ରୀଲଙ୍କାରୁ ବିଲଙ୍ଗସ୍ କରନ୍ତି।
ଯିଏକି ଶ୍ରୀଲଙ୍କାର କ୍ୟାପ୍ଟେନ୍ ମଧ୍ୟ ଥିଲେ। ବର୍ତ୍ତମାନ ସେ ଏବେ ମୁମ୍ବାଇ ଇଣ୍ଡିଆନ୍ସର କୋଚ୍ ରୂପେ ନିଯୁକ୍ତି ପାଇଛନ୍ତି। ନେକ୍ସଟ ଆସିଲା, Maharashtra State Skill University will be renamed as. Maharashtra State Skill University ଏହା କେଉଁ ନାମରେ ନାମିତ ହୋଇଛି? ଏହାର ସଠିକ ଉତ୍ତର ଯେ ମନେ ରଖନ୍ତୁ, option A, Ratan Tata Maharashtra State Skill University. Very very important ରହିବ। ନେକ୍ସଟ ଆସିଲା, ଭେରି ଭେରି ଇମ୍ପୋର୍ଟାଣ୍ଟ, ମନେ ରଖନ୍ତୁ, who received 2024 Nobel Prize in Economic? ଇକୋନୋମିକରେ କିଏ ନୋବେଲ ପ୍ରାଇଜ ପାଇଛନ୍ତି? ଏହାର ସଠିକ ଉତ୍ତର ଯେ ମନେ ରଖନ୍ତୁ, ଅପସନ୍ ଡି, ସିମୋନ ଜନସନ୍, ଜେମ୍ସ ରବିନସନ୍ ଏବଂ ଡାରୋନ ଆକମୋଗୁଲୁ, ମନେ ରଖନ୍ତୁ। ନେକ୍ସଟ ଆସିଲା, who was honored with the National Kishore Kumar Award? Very very important. National Kishore Kumar Award କିଏ ପାଇଛନ୍ତି? ଏହାର ସଠିକ ଉତ୍ତର ହେଇଯିବ ଅପସନ୍ ଏ, ରାଜକୁମାର ହିରାନୀ। ଏହା କେଉଁଠାରେ ଆୟୋଜନ ହୋଇଥିଲା? ମନେ ରଖନ୍ତୁ, ଖାଣ୍ଡବା, ମଧ୍ୟପ୍ରଦେଶରେ, on the 37th death anniversary of Kishore Kumar. କିଶୋର କୁମାରଙ୍କର 37ତମ ଡେଥ୍ ଆନିଭର୍ସରୀରେ ଏହା ଆୟୋଜନ ହେଇଥିଲା। ଏ ଟ୍ରଫିକୁ କିଏ ହାସଲ କରିଛନ୍ତି? ମନେ ରଖନ୍ତୁ, ରାଜକୁମାର ହିରାନୀ। ନେକ୍ସଟ ଆସିଲା, who won the women single title at the Bendigo International Challenge? Bendigo International ଚ୍ୟାଲେଞ୍ଜରେ women single ଟାଇଟଲକୁ କିଏ ହାସଲ କରିଛନ୍ତି? ଏହାର ସଠିକ ଉତ୍ତର ହେଇଯିବ, ମନେ ରଖନ୍ତୁ, ଅପସନ୍ ବି, ତାନିଆ ହେମନ୍ଥା। ଇଏ ହେଉଛନ୍ତି ତାନିଆ ହେମନ୍ଥା, ଯିଏକି ବେଣ୍ଡିଗୋ ଇଣ୍ଟରନ୍ୟାସନାଲ ଚ୍ୟାଲେଞ୍ଜର ଓମେନ୍ ସିଙ୍ଗଲ ଟାଇଟଲକୁ ହାସଲ କରିଛନ୍ତି। ଡିଫିଟିଂ କିଏ ହୋଇଛନ୍ତି? ମନେ ରଖନ୍ତୁ, ତାପେଇର ତୁଙ୍ଗ ସିଉଂ ତୋଙ୍ଗ। ଏବଂ ଏହା କେଉଁଠାରେ ଆୟୋଜନ ହୋଇଥିଲା? ମନେ ରଖନ୍ତୁ, ଅଷ୍ଟ୍ରେଲିଆରେ। ତ ଯେଉଁମାନେ ଜେନସ୍ ସାର୍ ୟୁଟ୍ୟୁବ୍ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ। ଭିଡ଼ିଓଟିକୁ ଲାଇକ୍ କରିବା ସହିତ ଅଧିକରୁ ଅଧିକ ମାତ୍ରାରେ ସେୟାର କରନ୍ତୁ। ନେକ୍ସଟ ଆସିଲା, who became the most expensive player in Hockey Indian League? Very very important, ମନେ ରଖନ୍ତୁ, ହକି ଇଣ୍ଡିଆନ୍ ଲିଗ୍ର କିଏ ସବୁଠାରୁ ମୋଷ୍ଟ ଏକ୍ସପେନ୍ସିଭ ପ୍ଲେୟର ଅଟନ୍ତି? ଏହାର ସଠିକ ଉତ୍ତର ଯେ ମନେ ରଖନ୍ତୁ, ଅପସନ୍ ଏ, ହରମନପ୍ରୀତ ସିଂ। ଇଏ ହେଉଛନ୍ତି ହରମନପ୍ରୀତ ସିଂ। ସେ କେଉଁ ଦଳକୁ ସୋଲ୍ଡ ହେଇଛନ୍ତି? ମନେ ରଖନ୍ତୁ, ସୋରୋମା ହକି କ୍ଲବ। ପ୍ରାଇସ୍ ମନି କେତେ? 78 lakh rupees. Hockey India League will start, ମନେ ରଖନ୍ତୁ, କେବେ ଏହା ଷ୍ଟାର୍ଟ ହେବାକୁ ଯାଉଛି? 28 ଡିସେମ୍ବର 2024ରେ। ନେକ୍ସଟ ଆସିଲା, who launched e migrate version 2.0 portal and app? କିଏ ଇ ମାଇଗ୍ରେଟ୍ ଭର୍ସନ 2.0କୁ ଲଞ୍ଚ କରିଛନ୍ତି? ଏହାର ସଠିକ ଉତ୍ତର ଯେ ମନେ ରଖନ୍ତୁ, EAM S Jaishankar, ଅର୍ଥାତ୍ ଏକ୍ସଟର୍ନାଲ ଆଫେୟାର ମିନିଷ୍ଟର ଏସ୍ ଜୟଶଙ୍କର। କୋଉଥିପାଇଁ? ମନେ ରଖନ୍ତୁ, for enhancing safe and legal migration for Indian worker. Next ଆସିଲା, what is the rank of India in Global Hunger Index 2024? Very very important ରହିବ। ଗ୍ଲୋବାଲ ହଙ୍ଗର ଇଣ୍ଡେକ୍ସ 2024ରେ ଭାରତର ସ୍ଥାନ କେତେ ଅଟେ? ଏହାର ସଠିକ ଉତ୍ତର ଯେ ମନେ ରଖନ୍ତୁ, 105। ନେକ୍ସଟ ଆସିଲା, who has been declared the heir to Jamnagar royal throne? ମନେ ରଖନ୍ତୁ, ଜାମନଗର ରୟାଲ ଥ୍ରୋନର ହେୟାର ରୂପେ କାହାକୁ ଡିକ୍ଲେୟାର କରାଯାଇଛି? ମନେ ରଖନ୍ତୁ, କ୍ରିକେଟର ଅଜୟ ଜାଡେଜା। ନେକ୍ସଟ ଆସିଲା, which state became the third state to initiate caste survey? Very very important, ମନେ ରଖନ୍ତୁ, third state to initiate caste survey ହିସାବରେ କେଉଁ ରାଜ୍ୟ ବର୍ତ୍ତମାନ କେଷ୍ଟ ଗଣନା କରିଛି? ଏହାର ସଠିକ ଉତ୍ତର ଯେ ମନେ ରଖନ୍ତୁ, ଅପସନ୍ ସି, ତେଲେଙ୍ଗାନା। ତ ଫାଷ୍ଟ କିଏ ଅଟେ? ମନେ ରଖନ୍ତୁ, ଫାଷ୍ଟ ଅଟେ ବିହାର ଏବଂ ସେକେଣ୍ଡ କିଏ? ମନେ ରଖନ୍ତୁ, ସେକେଣ୍ଡ ହେଉଛି ଆମର ଆନ୍ଧ୍ରପ୍ରଦେଶ। ଦେଖନ୍ତୁ, ଫାଷ୍ଟ ବିହାର, ସେକେଣ୍ଡ ହେଉଛି ଆନ୍ଧ୍ରପ୍ରଦେଶ। ତେଲେଙ୍ଗାନାର କ୍ୟାପିଟାଲ ହେଉଛି ହାଇଦ୍ରାବାଦ। ଚିଫ ମିନିଷ୍ଟର ହେଉଛନ୍ତି ରେବନ୍ତ ରେଡ୍ଡି। ଆପଣମାନେ ଛବିରେ ଦେଖିପାରୁଥିବେ, ଇଏ ହେଉଛନ୍ତି ରେବନ୍ତ ରେଡ୍ଡି ଏବଂ ଗଭର୍ଣ୍ଣର ହେଉଛନ୍ତି ଜିଷ୍ଣୁଦେବ ବର୍ମା। ବର୍ତ୍ତମାନ OSSC CGLର ଯେଉଁ ଏକ୍ଜାମିନେସନ ହୋଇଥିଲା, ସେଥିରେ ତେଲେଙ୍ଗାନାର ଗଭର୍ଣ୍ଣର ମଧ୍ୟ ପଚାରିଥିଲା, ମନେ ରଖନ୍ତୁ, ଯାହାର ନାମ ହେଉଛନ୍ତି ଜିଷ୍ଣୁଦେବ ବର୍ମା। ନେକ୍ସଟ ଆସିଲା, which country has become the second largest supplier of restricted critical technologies to Russia? ଏହାର ସଠିକ ଉତ୍ତର ହେଇଯିବ, ମନେ ରଖନ୍ତୁ, ଇଣ୍ଡିଆ, ଆମ ଦେଶ ଭାରତ। ନେକ୍ସଟ ଆସିଲା, who became the first Indian to scale Mount, ମନେ ରଖନ୍ତୁ, ସିସା ପାଙ୍ଗାମା? ମନେ ରଖନ୍ତୁ, ମାଉଣ୍ଟ ସିସା ପାଙ୍ଗାମାକୁ କ୍ଲାଇମ୍ବ କରିବାରେ ପ୍ରଥମ ଭାରତୀୟ କିଏ ଅଟନ୍ତି? ଭେରି ଭେରି ଇମ୍ପୋର୍ଟାଣ୍ଟ, ମନେ ରଖନ୍ତୁ। ଏହାର ସଠିକ ଉତ୍ତର ହେଇଯିବ ଅର୍ଜୁନ ବାଜପେୟୀ। ଆପଣମାନେ ଦେଖିପାରୁଥିବେ, 2010 ମସିହାରେ ସେ ଏଭରେଷ୍ଟ ହାସଲ କରିଥିଲେ, 2011ରେ ଲାଫ୍ଟି ଏବଂ 2000 ପୁଣି ଥରେ 11ରେ ମନସୁଲା, 2016ରେ ମାକାଲୁ ଏବଂ 2016ରେ ମନେ ରଖନ୍ତୁ ଚୁ ଓୟୁ ଏବଂ କାଞ୍ଚନଜଙ୍ଗା 2018 ମସିହାରେ, ତା ସହିତ ମାଉଣ୍ଟ ଅନ୍ନପୂର୍ଣ୍ଣା 2023 ମସିହାରେ ଏବଂ ସିସା ପାଙ୍ଗମା 2024 ମସିହାରେ। ନେକ୍ସଟ ଆସିଲା, where did India inaugurate first demonstration facility for biopolymer? ମନେ ରଖନ୍ତୁ, ଭାରତ କେଉଁଠାରେ ପ୍ରଥମ ଡେମନଷ୍ଟ୍ରେଟିଭ ଫ୍ୟାସିଲିଟି ଫର୍ ବାୟୋପଲିମର କ'ଣ କରିଥିଲେ, ଇନାଗୁରେଟ୍ କରିଥିଲେ? ଏହାର ସଠିକ ଉତ୍ତର ହେଇଯିବ ପୁନେ। ପୁନେ କିଏ ଇନାଗୁରେଟ୍ କରିଥିଲେ? ମନେ ରଖନ୍ତୁ, ଡକ୍ଟର ଜିତେନ୍ଦ୍ର ସିଂ। ନେକ୍ସଟ ଆସିଲା, who will lead India's delegation to the 149th Inter Parliamentary Union Assembly in Geneva? Geneva ଠାରେ ଯେଉଁ ଇଣ୍ଟର ପାର୍ଲାମେଣ୍ଟାରୀ ୟୁନିୟନ ଆସେମ୍ବଲି ହୋଇଥିଲା 149th ଏଡିସନର, ଇଣ୍ଡିଆର ଡେଲିଗେସନ କିଏ ଥିଲେ? ମନେ ରଖନ୍ତୁ, ଏହାର ସଠିକ ଉତ୍ତର ହେଇଯିବ ଓମ୍ ବିର୍ଲା। ମନେ ରଖନ୍ତୁ, ଓମ୍ ବିର୍ଲା ବର୍ତ୍ତମାନ କ'ଣ ଅଛନ୍ତି ନା ଲୋକସଭାର ସ୍ପିକର ଅଟନ୍ତି। ନେକ୍ସଟ ଆସିଲା, Indranand Singh Jha passed away at the age of 77. Indranand Singh 77 ବୟସରେ ମୃତ୍ୟୁବରଣ କରିଛନ୍ତି। ତ ସିଏ କିଏ ଅଟନ୍ତି? ମନେ ରଖନ୍ତୁ, ସିଏ ହେଉଛନ୍ତି ଜଣେ ରେଡ଼ିଓ ପ୍ରେଜେଣ୍ଟର। ଇମ୍ପୋର୍ଟାଣ୍ଟ ରହିବ। Former radio presenter of Akashvani Darbhanga known as Khurkhur Bhai. ମନେ ରଖନ୍ତୁ, ସେ କେଉଁ ନାମରେ ଜଣାଶୁଣା ଥିଲେ? ଖୁରଖୁର ଭାଇ। ନେକ୍ସଟ ଆସିଲା, which country has recently announced break in diplomatic relation with Israel? Israel ସହିତ ଡିପ୍ଲୋମାଟିକ ରିଲେସନକୁ ବର୍ତ୍ତମାନ କେଉଁ ଦେଶ ବ୍ରେକ୍ କରିଛି? ମନେ ରଖନ୍ତୁ, ଏହାର ସଠିକ ଉତ୍ତର ଯିବ ଅପସନ ବି, ନିକାରାଗୁଏ। ନିକାରାଗୁଏ, ମନେ ରଖନ୍ତୁ, କ୍ୟାପିଟାଲ ହେଉଛି ମାନାଗୁଆ ଏବଂ କରେନ୍ସି ହେଉଛି ନିକାରାଗୁଆନ କୋର୍ଡୋବା ଏବଂ ପ୍ରେସିଡେଣ୍ଟ ହେଉଛନ୍ତି Daniel Ortega. Who has been appointed as the additional charge as CEO of the government e-marketplace? E-marketplace ର CEO ରୂପେ କିଏ ନିଯୁକ୍ତି ପାଇଛନ୍ତି? ଏହାର ସଠିକ ଉତ୍ତର ଯେ ମନେ ରଖନ୍ତୁ, option D, L Satya Srinivas. E marketplace is online platform launched in, ମନେ ରଖନ୍ତୁ, ଭାରତରେ କେବେ ହେଇଥିଲା ନା 9 ଅଗଷ୍ଟ 2016 ମସିହାରେ। ନେକ୍ସଟ ଆସିଲା, Army Chief General Upendra Dwivedi launched with portable multi target detonation device in Gangtok. Gangtok ଠାରେ ମଲ୍ଟି ଟାର୍ଗେଟ ଡେଟୋନେସନ ଡିଭାଇସକୁ ଆମର ଆର୍ମି ଚିଫ୍ ଜେନେରାଲ ଉପେନ୍ଦ୍ର ଦ୍ୱିବେଦୀ କ'ଣ କରିଥିଲେ? ଲଞ୍ଚ କରିଥିଲେ। ଏହାର ନାମ କ'ଣ ଅଟେ? ମନେ ରଖନ୍ତୁ, ଏହାର ସଠିକ ଉତ୍ତର ହେଇଯିବ ଅପସନ ଏ, ଅଗ୍ନି ଅସ୍ତ୍ର। ମନେ ରଖନ୍ତୁ, ଆର୍ମି ଚିଫ୍ ଅଛନ୍ତି ଉପେନ୍ଦ୍ର ଦ୍ୱିବେଦୀ, ନେଭିର ଚିଫ୍ ଅଛନ୍ତି, ମନେ ରଖନ୍ତୁ, ଦିନେଶ କୁମାର ତ୍ରିପାଠୀ ଏବଂ ଏୟାରଫୋର୍ସର ଚିଫ୍ ଅଟନ୍ତି ଅମରପ୍ରୀତ ସିଂ। ଆପଣମାନେ ତିନୋଟି ଯାକ ପ୍ରମୁଖ ଆର୍ମି ଚିଫ୍ ଏବଂ ନେଭାଲ ଚିଫ୍, ତା ସହିତ ଏୟାରଫୋର୍ସ ଚିଫ୍କୁ ଆପଣମାନେ ଦେଖିପାରୁଥିବେ।
ନେକ୍ସଟ ଆସିଲା, who won the 2024 Nobel Prize in Literature? Very very important, ମନେ ରଖନ୍ତୁ। ଲିଟରେଚରରେ 2024ର ନୋବେଲ ପ୍ରାଇଜ କିଏ ପାଇଛନ୍ତି? ଏହାର ସଠିକ ଉତ୍ତର ହେଇଯିବ ହାନ୍ କାଙ୍ଗ। ଇଏ ହେଉଛନ୍ତି ହାନ୍ କାଙ୍ଗ, ଯିଏକି ସାଉଥ କୋରିଆରୁ ବିଲଙ୍ଗସ୍ କରନ୍ତି। ଇଏ କେଉଁଥିପାଇଁ 2024 ଲିଟରେଚର ଆୱାର୍ଡ ପାଇଛନ୍ତି? ମନେ ରଖନ୍ତୁ, ଇଣ୍ଟେନ୍ସନ୍ ପୋଏଟିକ୍ ପ୍ରୋଜରେ। ନେକ୍ସଟ ଆସିଲା, recently which organization has been declared as a terrorist organization? ମନେ ରଖନ୍ତୁ, କେଉଁ ଅର୍ଗାନାଇଜେସନକୁ ଭାରତ କ'ଣ କରିଛି, ଟେରରିଷ୍ଟ ଅର୍ଗାନାଇଜେସନ ରୂପେ ବର୍ତ୍ତମାନ ମାନ୍ୟତା ଦେଇଛି? ଏହାର ସଠିକ ଉତ୍ତର ଯେ ମନେ ରଖନ୍ତୁ, ଅପସନ୍ ସି, ହିଜବ ଉଟ୍ ତାହିରିର। ନେକ୍ସଟ ଆସିଲା, who is the author of book War? ୱାରର ଅଥର କିଏ ଅଟନ୍ତି? ଏହାର ସଠିକ ଉତ୍ତର ଯେ ମନେ ରଖନ୍ତୁ, ବବ୍ ଉଡୟାର୍ଡ। ବବ୍ ଉଡୟାର୍ଡ ୱାରର ଅଥର ଅଟନ୍ତି। The book examine the power dynamic between Donald Trump, Joe Biden and Vladimir Putin. ମନେ ରଖନ୍ତୁ, ୱାରର ରାଇଟର ହେଉଛନ୍ତି ବବ୍ ଉଡୱାର୍ଡ। ନେକ୍ସଟ ଆସିଲା, recently Rafael Nadal announce retirement from tennis. Very very important, ମନେ ରଖନ୍ତୁ। ରାଫେଲ ନାଦାଲ କ'ଣ କରିଛନ୍ତି ନା ଟେନିସରୁ ବର୍ତ୍ତମାନ ସେ ରିଟାୟାରମେଣ୍ଟ ହୋଇଛନ୍ତି। ତ ସେ କେଉଁ ଦେଶରୁ ବିଲଙ୍ଗସ୍ କରନ୍ତି? ମନେ ରଖନ୍ତୁ, ସେ ସ୍ପେନ ଦେଶରୁ ବିଲଙ୍ଗସ୍ କରନ୍ତି। ନେକ୍ସଟ ଆସିଲା, who received the 2024 Nobel Prize in Medicine? ମେଡିସିନରେ କିଏ ନୋବେଲ ପ୍ରାଇଜ ପାଇଛନ୍ତି 2024ର? ମନେ ରଖନ୍ତୁ, ଭେରି ଭେରି ଇମ୍ପୋର୍ଟାଣ୍ଟ ରହିବ। ଏହାର ସଠିକ ଉତ୍ତର ହେଇଯିବ ଅପସନ୍ ସି, ଭିକ୍ଟର ଆମ୍ବ୍ରୋସ୍ ଏବଂ ଗ୍ୟାରି ରୁଭାକନ। କେଉଁଥିପାଇଁ ପାଇଛନ୍ତି? ମନେ ରଖନ୍ତୁ, ମାଇକ୍ରୋ ଆରଏନ୍ଏ ଡିସ୍କଭରି ହିସାବରେ ଭିକ୍ଟର ଆମ୍ବ୍ରୋସ୍ ଏବଂ ଗ୍ୟାରି ରୁଭାକନ, ଯିଏକି 2024ରେ ମେଡିସିନ କ୍ୟାଟେଗୋରୀରେ ନୋବେଲ ପ୍ରାଇଜ ପାଇଛନ୍ତି। ନେକ୍ସଟ ଆସିଲା, where did DRDO conduct successfully flight tested of fourth generation, ମନେ ରଖନ୍ତୁ, ଯାହାର ନାମ ହେଉଛି ଭାସୋରାଡାସ? ଏହାର ସଠିକ ଉତ୍ତର ହେଇଯିବ, ମନେ ରଖନ୍ତୁ, ଅପସନ୍ ବି, ପୋଖରାନ, ରାଜସ୍ଥାନରେ। ମନେ ରଖନ୍ତୁ, ଡିଆରଡିଓର ଚେୟାରମ୍ୟାନ ଅଛନ୍ତି ସମୀର ବି କାମାତ। ନେକ୍ସଟ ଆସିଲା, recently Prime Minister Modi inaugurated Banjara Virasat Museum, sorry, Banjara Virasat Museum. Very very important. ଏହା କେଉଁ ଷ୍ଟେଟ୍ରେ ସେ ଇନାଗୁରେଟ୍ କରିଥିଲେ? ଏହାର ସଠିକ ଉତ୍ତର ହେଇଯିବ ଅପସନ୍ ଡି, ମହାରାଷ୍ଟ୍ର। ମହାରାଷ୍ଟ୍ରରେ ପ୍ରାଇମ୍ ମିନିଷ୍ଟର ମୋଦି କ'ଣ କରିଥିଲେ? ବଞ୍ଜାରା ବିରାସତ ମ୍ୟୁଜିୟମକୁ ଲଞ୍ଚ କରିଥିଲେ। ଆପଣମାନେ ଛବିରେ ଦେଖିପାରୁଥିବେ, ଇଏ ହେଉଛନ୍ତି ବଞ୍ଜାରା ବିରାସତ ମ୍ୟୁଜିୟମ, ଯାହାକି ମହାରାଷ୍ଟ୍ରରେ ଲଞ୍ଚ ହୋଇଛି। ନେକ୍ସଟ ଆସିଲା, who has been appointed as the Chief Justice of Nepal? Very very important. ଗତଥର ଆମେ ପାକିସ୍ତାନରେ ପଢ଼ିଲେ, ଏବେ ଆମେ କ'ଣ ପଢୁଛନ୍ତି? ନେପାଳର ଚିଫ୍ ଜଷ୍ଟିସ୍ ରୂପେ କିଏ ନିଯୁକ୍ତି ପାଇଛନ୍ତି? ମନେ ରଖନ୍ତୁ, ଏହାର ସଠିକ ଉତ୍ତର ଯିବ ଅପସନ୍ ସି, ପ୍ରକାଶ ମାନ ସିଂ। ପ୍ରକାଶ ମାନ ସିଂ, ଯିଏକି ନେପାଳର ଚିଫ୍ ଜଷ୍ଟିସ୍ ରୂପେ ନିଯୁକ୍ତି ପାଇଛନ୍ତି। ମନେ ରଖନ୍ତୁ, ନେପାଳର କ୍ୟାପିଟାଲ ହେଉଛି କାଠମାଣ୍ଡୁ। ପ୍ରେସିଡେଣ୍ଟ ହେଉଛନ୍ତି ରାମଚନ୍ଦ୍ର ପାଉଡେଲ ଏବଂ ପିଏମ୍ ହେଉଛନ୍ତି କେପି ଶର୍ମା ଓଲି। ଇଏ ହେଉଛନ୍ତି ପ୍ରକାଶ ମାନ ସିଂ, ଯିଏକି ନେପାଳର ଚିଫ୍ ଜଷ୍ଟିସ୍ ରୂପେ ନିଯୁକ୍ତି ପାଇଛନ୍ତି। Indian Air Force Day is celebrated. ମନେ ରଖନ୍ତୁ, ଆଇଏଏଫ୍ ଡେ କେବେ ପାଳନ କରାଯାଏ? ଏହାର ସଠିକ ଉତ୍ତର ହେଇଯିବ, ମନେ ରଖନ୍ତୁ, ଅକ୍ଟୋବର 8 ତାରିଖରେ। ଇଭେଣ୍ଟ କେଉଁଠାରେ ଏହା ଆୟୋଜନ ହେଇଥିଲା? ମନେ ରଖନ୍ତୁ, ମାରିନା ବିଚ୍, ଚେନ୍ନାଇଠାରେ ଏବଂ ଚିଫ୍ ଅଫ୍ ଏୟାର ଷ୍ଟାଫ୍ ହେଉଛନ୍ତି ଅମରପ୍ରୀତ ସିଂ। ନେକ୍ସଟ ଆସିଲା, who won Singapore Open snooker title? Very very important. Singapore Open snooker ଟାଇଟଲକୁ କିଏ ହାସଲ କରିଛନ୍ତି? ଇମ୍ପୋର୍ଟାଣ୍ଟ, ପରୀକ୍ଷାରେ ସୁନିଶ୍ଚିତ ଆସିବ, ମନେ ରଖନ୍ତୁ। ଏହାର ସଠିକ ଉତ୍ତର ହେଇଯିବ ପଙ୍କଜ ଆଡଭାନୀ। ଇଏ ହେଉଛନ୍ତି ପଙ୍କଜ ଆଡଭାନୀ, ଯିଏକି ସିଙ୍ଗାପୁରର ଓପେନ୍ ସ୍ନକର ଟାଇଟଲକୁ ହାସଲ କରିଛନ୍ତି। Where has India's largest hydrogen blending project launched? ଭାରତର ଲାର୍ଜେଷ୍ଟ ହାଇଡ୍ରୋଜେନ୍ ବ୍ଲେଣ୍ଡିଂ ପ୍ରୋଜେକ୍ଟ କେଉଁଠାରେ ଲଞ୍ଚ ହେବାକୁ ଯାଉଛି? ମନେ ରଖନ୍ତୁ, ଅହମ୍ମଦାବାଦ, ଗୁଜୁରାଟ ଠାରେ।
ନେକ୍ସଟ ଆସିଲା, where has the 23rd meeting of Shanghai Cooperation Organization ବା SCO Council କେଉଁଠାରେ ଆୟୋଜନ ହେଇଛି? ଅଲରେଡି ଏଗୁଡ଼ିକ ଡିସ୍କସନ୍ ହେଇସାରିଛି। ମନେ ରଖନ୍ତୁ, ପାକିସ୍ତାନଠାରେ। ତ ଆମର ଭାରତର କିଏ ସେଠାରେ ଯୋଗଦାନ ଦେଇଥିଲେ? ମନେ ରଖନ୍ତୁ, ଆମର Affair Minister, Foreign Affair Minister Jaishankar. ଏହା କେବେ ଏଷ୍ଟାବ୍ଲିଶ ହେଇଥିଲା? ମନେ ରଖନ୍ତୁ, SCO କେବେ ଏଷ୍ଟାବ୍ଲିଶ ହେଇଥିଲା ନା 2001 ମସିହାରେ ଚାଇନା ଏବଂ ଏହାକୁ ରୁଷିଆ ଏଷ୍ଟାବ୍ଲିଶ କରିଥିଲେ। ଭାରତ କେବେ ଜଏନ୍ ହେଇଥିଲା? ଜୁନ ମାସ 17 ତାରିଖରେ। ନେକ୍ସଟ ଆସିଲା, who has or have won the Midori Prize 2024? Midori Prize 2024କୁ କିଏ ହାସଲ କରିଛନ୍ତି? ଏହାର ସଠିକ ଉତ୍ତର ହେଇଯିବ, ମନେ ରଖନ୍ତୁ, ବୋଥ୍ ଏ ଆଣ୍ଡ ବି, ଅର୍ଥାତ୍ ଭୀରା ଭୋରୋନୋଭା ଏବଂ ୟସାବେଲ ଅଗଷ୍ଟିନ କାଲ୍ଡ୍ରିନୋ। ଆପଣମାନେ ଛବିରେ ଦେଖିପାରୁଥିବେ ଭୀରା ଭୋରୋନୋଭ, ଯିଏକି କାଜାଖସ୍ତାନ ବିଲଙ୍ଗସ୍ କରନ୍ତି, ଏବଂ ୟସାବେଲ ଅଗଷ୍ଟିନ କାଲ୍ଡ୍ରନ୍, ଯିଏକି ପେରୁର ବିଲଙ୍ଗସ୍ କରନ୍ତି। ନେକ୍ସଟ ଆସିଲା, FCI has introduced a service to optimize supply chain management across mandis or mills or depot. What is its name? ମନେ ରଖନ୍ତୁ, FCI କ'ଣ କରିଛି? ବର୍ତ୍ତମାନ ଗୋଟେ ସର୍ଭିସକୁ ଇଣ୍ଟ୍ରୋଡ୍ୟୁସ୍ କରିଛି ସପ୍ଲାଇ ଚେନ୍ ମ୍ୟାନେଜମେଣ୍ଟକୁ ମଣ୍ଡି, ମିଲ୍ସ ଏବଂ ଡିପୋରେ। ତ ଏହାର ନାମ କ'ଣ ଅଟେ? ମନେ ରଖନ୍ତୁ, ଏହାର ସଠିକ ଉତ୍ତର ହେଇଯିବ ଅନ୍ନ ଦର୍ପଣ। ନେକ୍ସଟ ଆସିଲା, which city set two Guinness record for Deepotsav? ମନେ ରଖନ୍ତୁ, ଦୀପୋତ୍ସବ। ଦୀପୋତ୍ସବ ଆସିଲା ମିନ୍ସ ମନେ ରଖନ୍ତୁ, ଆପଣମାନେ ୟୁପିକୁ ମନେ ରଖିବେ। ୟୁପିର କେଉଁଠାରେ? ମନେ ରଖନ୍ତୁ, ଅଯୋଧ୍ୟା ୟୁପି ଠାରେ। କେତେଟା ମାନେ ଦୀପ ଜଳିଥିଲା? ମନେ ରଖନ୍ତୁ, 25,12,585 ଖଣ୍ଡ ଦୀପ ଜଳିଥିଲା। ଏବଂ ଏହା କେଉଁ ନଦୀ କୂଳରେ? ମନେ ରଖନ୍ତୁ, ମାନେ ସୌର୍ୟ ନଦୀ କୂଳରେ, ସରାୟୁ ନଦୀ କୂଳରେ। Organizing the largest mass diya rotation. Next ଆସିଲା, which zoo is poised to become India's first zoo to receive IGBC certification? ମନେ ରଖନ୍ତୁ, IGBC certification ପାଇଁ ଭାରତର ପ୍ରଥମ ଜୁ କିଏ ଅଟେ? ଏହାର ସଠିକ ଉତ୍ତର ହେଇଯିବ, ମନେ ରଖନ୍ତୁ, option D, Durgesh Arnyan Zoological Park. Durgesh Arnyan Zoological Park କେଉଁଠାରେ ଅଛି? ମନେ ରଖନ୍ତୁ, ହିମାଚଳ ପ୍ରଦେଶରେ। ନେକ୍ସଟ ଆସିଲା, in which river world largest solar floating project has installed? ବିଶ୍ୱର ଲାର୍ଜେଷ୍ଟ ସୋଲାର ଫ୍ଲୋଟିଂ ପ୍ରୋଜେକ୍ଟକୁ କେଉଁ ରିଭରରେ ବର୍ତ୍ତମାନ ଇନଷ୍ଟଲ କରାଯାଇଛି? ଏହାର ସଠିକ ଉତ୍ତର ହେଇଯିବ ଅପସନ୍ ସି, ନର୍ମଦା ନଦୀରେ। ମନେ ରଖନ୍ତୁ, ଏହା କେଉଁଠାରେ ଅଛି ନା ମଧ୍ୟପ୍ରଦେଶ ଗଭର୍ଣ୍ଣମେଣ୍ଟ ଏହାକୁ ସେଟଲମେଣ୍ଟ କରିବାକୁ ଯାଉଛି। ନେକ୍ସଟ ଆସିଲା ଟାଇଫନ୍ କଙ୍ଗରେ। ମନେ ରଖନ୍ତୁ, ଟାଇଫନ୍ କଙ୍ଗରେ ବର୍ତ୍ତମାନ ଗୋଟେ କୋଷ୍ଟାଲ ଏରିଆକୁ ହିଟ୍ କରିଛି। ତ ସେ କେଉଁ କଣ୍ଟ୍ରିର କୋଷ୍ଟାଲ ଏରିଆକୁ ହିଟ୍ କରିଛି? ଏହାର ସଠିକ ଉତ୍ତର ହେଇଯିବ ଅପସନ୍ ସି, ତାଇୱାନ। ତାଇୱାନର କ୍ୟାପିଟାଲ ହେଉଛି, ମନେ ରଖନ୍ତୁ, Taipei city. Who won the IET Indian Scholarship Award 2024? Very very important ରହିବ। IET Indian Scholarship Award 2024କୁ କିଏ ହାସଲ କରିଛନ୍ତି? ଏହାର ସଠିକ ଉତ୍ତର ହେଇଯିବ ଦିଲରୁସି ହେରାତ। ଆପଣମାନେ ଛବିରେ ଦେଖିପାରୁଥିବେ, ଇଏ ହେଉଛନ୍ତି ଦିଲରୁସି ହେରାତ। ଦି କେନ୍ଦ୍ରୀୟ ଗହିରମଥା, ସରି, ଦି କେନ୍ଦ୍ରୀୟ ଗୃହମନ୍ତ୍ରୀ Dakshata Padak 2024 was awarded to how many personnel? Very very important current affairs, ମନେ ରଖନ୍ତୁ। କେନ୍ଦ୍ରୀୟ ଗୃହମନ୍ତ୍ରୀ ଦକ୍ଷତା ପଦକ 2024 କେତେ ଜଣ ପର୍ସନାଲକୁ ଦିଆଯାଇଛି? ଏହାର ସଠିକ ଉତ୍ତର ଯେ ମନେ ରଖନ୍ତୁ, 463 ଜଣ। Given by Minister of Home Affairs, ଅର୍ଥାତ୍ ହୋମ୍ ମିନିଷ୍ଟର ଏହାକୁ ପ୍ରଦାନ କରନ୍ତି। ମନେ ରଖନ୍ତୁ, ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କର ବାର୍ଥ ଆନିଭର୍ସରୀ ଏହା ଦିଆଯାଏ। ନେକ୍ସଟ ଆସିଲା, recently One District One Product has been promoted in which country? One District One Product କେଉଁ ଦେଶରେ ଏହାକୁ ପ୍ରମୋସନ କରାଯାଇଛି? ମନେ ରଖନ୍ତୁ, ଏହାର ସଠିକ ଉତ୍ତର ହେଇଯିବ ଅପସନ୍ ସି, ସାଉଦି ଆରବିଆ। ସାଉଦି ଆରବିଆର କ୍ୟାପିଟାଲ ହେଉଛି, ମନେ ରଖନ୍ତୁ, Riyadh. What is the world's most advanced open source Hindi language AI model? Hindi language AI model କେଉଁଟି ଅଟେ? ବିଶ୍ୱର ସବୁଠାରୁ most advanced Hindi language AI model କେଉଁଟି ଅଟେ? ଏହାର ସଠିକ ଉତ୍ତର ମନେ ରଖନ୍ତୁ, ନନ୍ଦ। ଯେଉଁମାନେ ଏପର୍ଯ୍ୟନ୍ତ ଜେନା ସାର୍ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ। ଭିଡ଼ିଓଟିକୁ ଲାଇକ୍ କରିବା ସହିତ ଅଧିକରୁ ଅଧିକ ମାତ୍ରାରେ ସେୟାର କରନ୍ତୁ ଏବଂ ଆଜିର କ୍ଲାସ୍ର ଫ୍ରି PDF ପାଇବାକୁ ହେଲେ ଡିସ୍କ୍ରିପସନ୍ରେ ଜେନା ସାର୍ ଟେଲିଗ୍ରାମ ଚ୍ୟାନେଲ ଲିଙ୍କ୍ ଦିଆଯାଇଛି। ଏହାକୁ କ୍ଲିକ୍ କରି ଜେନା ସାର୍ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହୋଇଯାଆନ୍ତୁ। ସମସ୍ତଙ୍କୁ ଧନ୍ୟବାଦ। ଜୟ ଜଗନ୍ନାଥ।